ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଉପନିର୍ବାଚନ ଅଗ୍ନି ପରୀକ୍ଷାର ଫଳ ଆସିଯାଇଛି। 10 ବିଧାନସଭା ଆସନ ଏବଂ 4 ଲୋକସଭା ଆସନରେ ଏମିତି କିଛି ପରୀକ୍ଷା ଥିଲା। ପ୍ରଥମେ ତ ବିଜେପିର ଏବଂ ଦ୍ୱିତୀୟରେ ବିପକ୍ଷଙ୍କର କେତେ ଏକଜୁଟ ହୋଇ ରହିପାରୁଛନ୍ତି ସେମାନେ। ଲୋକସଭାର 4 ସିଟ୍ରୁ ବିଜେପି ହାତରେ କେବଳ ମହାରାଷ୍ଟ୍ରର ପାଲଘର ଆସିଥିବା ବେଳେ ଅନ୍ୟ 2ଟି ଯାଇଛି ବିପକ୍ଷଙ୍କ ହାତକୁ ଏବଂ ଉତ୍ତରପ୍ରଦେଶର କୈରାନାକୁ ନେଇକି ଅନେକ ପ୍ରଶ୍ନବାଚୀ ଥିଲାବେଳେ ଏ ଆସନଟି ବର୍ତ୍ତମାନ ବିଜେପି ହାତରୁ ଖସିଛି। ସେପରି ଯଦି 10ଟି ଏକ ବିଧାନସଭା ଆସନ କଥା କୁହାଯିବ, ଗୋଟିଏ ହିଁ ଆସିଛି ବିଜେପି ହାତକୁ। ୟୁପି ବିହାରର ମୁଡ୍ ଦେଖି ଲାଗୁଛି ଯେ 2019ରେ ଏଇ ଦୁଇ ରାଜ୍ୟ ହିଁ ମୋଦିଙ୍କ ରଥ ଅଟକେଇବ କି? କାରଣ ବିରୋଧୀ ଏବେ କହୁଛନ୍ତି କୈରାନା ତ କେବଳ ଗୋଟେ ଟ୍ରେଲର ଥିଲା ଏବଂ ଅସଲି ଫିଲ୍ମ 19ରେ ହିଁ ଦେଖିବେ। 2019 ପୂର୍ବରୁ କ'ଣ କହିବାକୁ ଚାହୁଁଛି ଦେଶ ଏବଂ ଦେଶର ମୁଡ୍ କେମିତି ଅଛି, ସବୁକୁ ନେଇ ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଜେପିର ବିପର୍ଯ୍ୟୟ। ବିଜେପିର ବିପର୍ଯ୍ୟୟ ସମ୍ପର୍କରେ କେତେ ବିପର୍ଯ୍ୟୟ ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଏଟାକୁ ନେଇକି ଆଜି ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ବିଜେପିର ପ୍ରବକ୍ତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମୋ ସହିତ ଅଛନ୍ତି କଂଗ୍ରେସର ନେତା ଅଭିଷେକ ମହାନନ୍ଦା, ମୋ ସହିତ ଅଛନ୍ତି ବିଜେଡି ପ୍ରବକ୍ତା ଶ୍ରୀଲେନ ମହାନ୍ତି ଏବଂ ମୋ ସହିତ ଅଛନ୍ତି political expert Pramod Ray, doctor Pramod Ray. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ପ୍ରକୃତ ପ୍ରତିକ୍ରିୟା କ'ଣ ଦେବେ? 4 ଲୋକସଭା, 10 ବିଧାନସଭା, ଏଥିରୁ ଯେଉଁ ପ୍ରକାର ରେଜଲ୍ଟ ଆଜି ମିଳିଛି ଏବଂ ନିର୍ବାଚନ ପୂର୍ବର ଆପଣମାନଙ୍କର ମୁଡ୍ ବା ଯେଉଁଭଳିଆ ବକ୍ତବ୍ୟ ଥିଲା, ନିର୍ବାଚନ ପରେ ଆଜି ବାହାରି ଯାଇଛି, ପରୀକ୍ଷା ଫଳ ବାହାରି ଯାଇଛି କୁହାଯାଇପାରିବ। ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ମୁଡ୍ ଦେଶର କିଛି ଜଣାପଡୁଛି?
ନାଇଁ, ମୁଡ୍କୁ ଦେଶର ମୁଡ୍ ବୋଲି ତ କହିହେବନି। ଏ ଲୋକାଲ ଇସ୍ୟୁଜକୁ ନେଇକରି ଲଢ଼ାଯାଏ ବାଇ ଇଲେକ୍ସନ ଗୁଡ଼ିକ।
ଆଚ୍ଛା,
ଏଇଟା ପୁଣି ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଛେଇ ହେଇକି ରହିଥିଲା ଇଏ ରହିଥିଲା।
10ଟା ବିଭିନ୍ନ ରାଜ୍ୟର ଯେତେବେଳେ ହଉଛି, ଏଟାକୁ ଆମେ କୌଣସି ପ୍ରକାର ମୁଡ୍ ଦେଖିପାରିବାନି ଦେଶର।
କିନ୍ତୁ ଶୁଣନ୍ତୁ, କିନ୍ତୁ ଏଇ ଯେଉଁ ଆସନ ଗୁଡ଼ିକ ପାଇଁ ହେଉଥିଲା, ସେଥିରୁ ଯଦି ଆମେ ଦେଖିବା, ପ୍ରଥମେ ଯଦି ଲୋକସଭା ଆସନକୁ ନେବା, ସେ ଲୋକସଭା ଆସନରୁ ନାଇଁ ଶୁଣନ୍ତୁ, ନାଇଁ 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 ଶୁଣନ୍ତୁ, ଏ ଲୋକସଭା ନାଇଁ ନାଇଁ ଶୁଣନ୍ତୁ, ଯେଉଁ ଲୋକସଭା ଆସନକୁ ଯଦି ନେବା, ସେ 4ଟାରୁ 3ଟା ବିଜେପି ହାତରେ ଥିଲା ଏବଂ ସେଥିରୁ ଗୋଟିକରେ ଜିତିଲା ଏବଂ ଅନ୍ୟ ଦୁଇଟାରେ ହାରିଗଲା।
ହୁଁ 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 ସବୁକୁ ତ ଯାଇପାରିବାନି, ଆମେ ଦୁଇଟା ନେଇପାରିବା, ପାଲଘର ନେବା ଏବଂ କୈରାନା ନେବା। ଆପଣ କୋଉଟା ପ୍ରଥମେ ଆରମ୍ଭ କରିବେ କୁହନ୍ତୁ? ହୁଁ ହୁଁ
ତେଣୁ ଏଥିରେ ଯୋଡ଼େ ଆସନ ଯେଉଁ ହରିଲା, ନିଶ୍ଚିତ ଭାବେ ଇଏ ଗୋଟେ ବିପର୍ଯ୍ୟୟ ବୋଲି କୁହାଯିବ।
ମୁଁ ସିଧାସଳଖ ପ୍ରଫେସର ମଲ୍ଲିକ, ମୁଁ ସିଧାସଳଖ, ମୁଁ ଜମା ସମୟ ବର୍ବାଦ କରିବାକୁ ଚାହୁଁନି, ଆପଣ ସମସ୍ତଙ୍କର ପୁରା ଭଲ ଭାବରେ ନେବାକୁ ଚାହୁଁଛି। କୈରାନାକୁ ଯିବା, ପାଲଘରକୁ ଯିବା, ଆପଣ କୋଉଟା ଯିବେ? ଆପଣଙ୍କର ଚଏସ୍। ପ୍ରଥମେ କୋଉଠିକି ଯିବା, କୈରାନା ଆଉ ପାଲଘର?
ନାଇଁ, ଯିବା କ'ଣ, ମୁଁ ତ କୋଉ ସେଥିରେ ତ ସେଥିରେ ଆର୍ ଏଲ୍
କୁହନ୍ତୁ। ନାଇଁ, କୈରାନାରେ ଗୋଟେ ମୋର ମନେ ପଡୁଛି, ଆପଣଙ୍କର ଯେତେବେଳେ କୈରାନାରେ ଚାଲିଥିଲା ରାଜ୍ୟରେ ଆପଣଙ୍କର ସବୁ ନିର୍ବାଚନର ଯେତେବେଳେ ଚାଲିଥିଲା ପ୍ରକ୍ରିୟା ସବୁ ଏବଂ ନିର୍ବାଚନ ପ୍ରଚାର ଧୁମଧଡ଼ାକାରେ ଚାଲିଥିଲା, ମୁଖ୍ୟମନ୍ତ୍ରୀ ଯୋଗୀ ଗୋଟେ କଥା କହିଥିଲେ ଯେ ଯଦି ଏଇଠି ମୁଁ ହାରୁଛି, ବିଜେପି ଏଠୁ ଯଦି ହାରୁଛି, ମୁଁ ଇସ୍ତଫା ଦେବି। ଏବଂ ଆଜି ଯୋଉଟା କୈରାନାରେ ଜିତିଛନ୍ତି ଆସନ କହିଛନ୍ତି ସେଇ କଥା ଯେ ହାରିଲେ ଆରଏଲଡି ଜିତିଛି ଏଠି, ତାହେଲେ ମୋଦି ଇସ୍ତଫା ଦେବେ କି? ବଡ଼ ପ୍ରଶ୍ନବାଚୀ।
ନା, କିଏ ମୋଦି ଇସ୍ତଫା କହିଥିଲେ ନା?
ନାଇଁ, ମୋଦି ସରି, ଯୋଗୀଙ୍କ କଥା କହୁଛି ଆଜ୍ଞା।
ହଁ, ବେଶ, ହଁ। ନାଇଁ, ସେ ପ୍ରଶ୍ନ ଉତ୍ତର ସେ ଭଲ କରି ଦେବେ, ମୁଁ ତ ସେ ପ୍ରଶ୍ନ ଉତ୍ତର ଦେଇ ରଖିପାରିବିନି।
ହୁଁ ଠିକ ଠିକ ଠିକ।
କିନ୍ତୁ କଥା ହେଉଛି, ଏ ଯେଉଁ ଗୋଟେ ନିଶ୍ଚିତ ଭାବେ ଆକୁ ବିପର୍ଯ୍ୟୟ ବୋଲି କୁହାଯିବ, କାରଣ 3ଟା ଲୋକସଭା ଆସନରୁ ଯଦି ଗୋଟେକରେ ଜିତିକିରି ଦୁଇଟାରେ ହାରୁଛି, ଗୋଟେ ଅବଶ୍ୟ ଜିତିଛି ପାଲଘରଟା, କିନ୍ତୁ ସେ ତାହା ଯଥେଷ୍ଟ ନୁହଁ, ଗୋଟେ ଜିତିବାଟା ଯଥେଷ୍ଟ ନୁହଁ, ହେଲା।
ହୁଁ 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 ଆଜ୍ଞା, 2,30,000 ଭୋଟରେ ଜିତିଥିଲେ, ଏବେ 20,000କୁ ପଳେଇ ଆସିଲା ମାର୍ଜିନ।
ତେଣୁ ନାଇଁ, ଜିତିବାଟା ତ ଜିତିବା, ସେ କେତେରେ କରେ ସେଟା ବଡ଼ କଥା ନୁହଁ।
ଆଚ୍ଛା, ଓକେ, ଠିକ।
ତେଣୁ କଥା ହେଉଛି, ଏଇଟା ଗୋଟେ ନିଶ୍ଚିତ ଭାବେ ବିପର୍ଯ୍ୟୟ।
ହୁଁ ନାଇଁ, କୈରାନାରେ ଆପଣଙ୍କୁ କାହିଁ ସିମ୍ପାଥି ଭୋଟ ମିଳିଲାନି ଆଜ୍ଞା?
କିନ୍ତୁ ସେଇଭଳିଆ ଯଦି ଆମେ
କୈରାନାରେ ମିଳିଥାନ୍ତା ସିମ୍ପାଥି ଭୋଟ।
ଶୁଣନ୍ତୁ, ସିମ୍ପାଥି ଭୋଟ, ତାଙ୍କ ବାପା ହୁକୁମ ସିଂ ଥିଲେ MP, ସେ ମରିଗଲା ପରେ ତାଙ୍କ ଝିଅ ଲଢ଼ୁଥିଲେ।
ହୁଁ ନାଇଁ, ଓଡ଼ିଶାରେ ବିଜେପୁର କଥା ଯେତେବେଳେ ଆସେ ଆପଣମାନେ କହନ୍ତି ସିମ୍ପାଥି ଭୋଟରେ ରୀତା ସାହୁ ଜିତିଗଲେ।
ନାଇଁ ନାଇଁ ଶୁଣନ୍ତୁ, ନାଇଁ, ତାଙ୍କ ଝିଅ ଲଢ଼ୁଥିଲା, ଏ ତ ସ୍ୱାଭାବିକ ଭାବେ ଯେ ଲଢ଼ିବା ପାଇବା କଥା ସେ ଥିଲା, ସେ ନିଶ୍ଚିତ ଭାବେ ତାଙ୍କର ସମ୍ବେଦନଶୀଳ ଭୋଟରମାନେ ତାଙ୍କୁ ଦେଇଥାନ୍ତେ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ କୋଉଠି ଅଙ୍କ ଭୁଲ ହେଇଗଲା?
କିନ୍ତୁ କଥା ହେଉଛି, ନା, ଅଙ୍କ ଭୁଲ ନାହିଁ, ଏଠି ହେଉଛି ଯେଉଁ ବର୍ତ୍ତମାନ ଯେଉଁ ସମୀକରଣ ହେଉଛି, ଶୁଣନ୍ତୁ, ଯେଉଁ ସମୀକରଣ ହେଉଛି ଜାତିଭିତ୍ତିକ ସମୀକରଣ ବା ଧର୍ମକୁ ନେଇ ଯେଉଁ ପ୍ରକାର ବର୍ତ୍ତମାନ ପୋଲାରାଇଜେସନ୍ ଆରମ୍ଭ ହେଇଛି, କଂଗ୍ରେସ ନେତୃତ୍ୱରେ ବର୍ତ୍ତମାନ କରୁଛନ୍ତି।
ଜିନ୍ନା ହାରିଗଲା କି ଏଠି ଆଜ୍ଞା? ହଁ ହଁ ହୁଁ ଲୋକମାନେ ତାକୁ ମାନିବାକୁ ରାଜି ନୁହନ୍ତି, ଜାଣିଗଲେଣି ସତଟା କଣ। ବର୍ତ୍ତମାନ ପୋଲାରାଇଜେସନ ଆପଣ ଯଦି ହିନ୍ଦୁତ୍ୱକୁ ନେଇ କରିବେ, ପ୍ରକୃତରେ ଏ ଅବସ୍ଥା ହବ।
ନାଇଁ, ପୋଲାରାଇଜେସନ ମାନେ not that polarisation. ବର୍ତ୍ତମାନ ଯେଉଁ ମୁସଲିମ ଭୋଟଟାକୁ ପୋଲାରାଇଜ କରୁଛି କଂଗ୍ରେସ ଏବଂ ଯେହେତୁ ମୁସଲିମ ମାନଙ୍କୁ ଟିକେଟ ମିଳୁନି କୌଣସି ଜାଗାରେ, ତେଣୁ ସେଇଟା ନାଇଁ, ଶୁଣନ୍ତୁ, ସେ ଯେଉଁଗୁଡ଼ା ସବୁ ଆସୁଛି, ତେଣୁ ସେଇଟା ଭଲ କାମ ଦେଉଛି ମୁଁ ଦେଖୁଛି।
ଆଚ୍ଛା, ଗୋଟେ ବଡ ଅଭିଯୋଗ କିନ୍ତୁ ଆଜ୍ଞା ଆସିଥିଲା ଇଲେକ୍ସନ ଦିନ। ହୁଁ ହୁଁ ହୁଁ
କାରଣ ଗଲା ଇଲେକ୍ସନରେ ମୁଁ ଦେଖିଲି, ଗଲା ଯେଉଁ ଦୁଇଟା ହେଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ସିଟ୍ ଦୁଇଟା ବି ଚାଲିଗଲା, ବେସେଡ଼ ଦୁଇଟା ମଧ୍ୟ ଚାଲିଗଲା।
ଗୋରଖପୁର ଫୁଲପୁର କଥା କହୁଛନ୍ତି ଆଜ୍ଞା। ହୁଁ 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 ଏବେ ହଁ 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 ଏଇଟା ଗୋଟେ ବଡ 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 ବଡ।
କାରଣ ଯେତେବେଳେ ବିରୋଧୀ ଦଳ ଏକାଠି ହେଉଛନ୍ତି, ତେଣୁ ସେ ଭୋଟଟା ଗୋଟେ ବଡ଼ ଭୋଟଟା ଗୋଟେ ପୋଲାରାଇଜଡ ହେଉଛି ଏବଂ ନିଶ୍ଚିତ ଭାବେ ତାର ଗୋଟେ ଏଫେକ୍ଟ ପଡ଼ୁଛି।
ହୁଁ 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 2019ରେ ଏଇଟା ଗୋଟେ ବଡ।
ତା ପାଇଁ ନାଇଁ, ତା ପାଇଁ ନିଶ୍ଚିତ ଭାବେ ଇଏ କରିବ।
ଅଭିଷେକ ମହାନନ୍ଦଙ୍କ ପାଖକୁ ଯିବି ଯେ ପ୍ରକୃତରେ। ନା, ଏଇଟା ତାହେଲେ କର୍ଣ୍ଣାଟକରେ ଯୋଉଟା ଗୋଟେ ମହାଗଠବନ୍ଧନର ଚିତ୍ର ଆମେ ଦେଖିଥିଲୁ ଏବଂ ଅଟୋମେଟିକାଲି ଦୁଇ ଭାଗ ହେଇଯାଇଥିଲା, BJP versus BJP, all other parties ଯୋଉଟା କହୁଥିଲା ଅଭିଷେକ ବାବୁ। ଆମେ କହିପାରିବା ଯେ ପ୍ରକୃତରେ ବିପକ୍ଷର ଗୋଟେ ବଡ ଟେଷ୍ଟ ଥିଲା। ମୁଁ ଯେମିତି କହିଲି ଯେ ଦୁଇଟା ଟେଷ୍ଟ ଥିଲା, ବିଜେପିର ବି ଟେଷ୍ଟ ଥିଲା ଏବଂ ଗୋଟେ ମିଳିତ ଭାବରେ ଯୋଉ ମହାଗଠବନ୍ଧନ କରିଥିଲେ ତାର ବି ଗୋଟେ ଟେଷ୍ଟ ଥିଲା ଏବଂ ଗୋଟେ ବଡ ରୋଲ କଂଗ୍ରେସକୁ ପ୍ଲେ କରିବାର ଅଛି। ଗୋଟେ ପଟେ କର୍ଣ୍ଣାଟକରେ ଆମେ ତାର ଦେଖିପାରୁଛୁ, ବହୁତ ବଡ ବଡ କଥା ତ କହୁଥିଲେ, କିନ୍ତୁ ଆଜିର ନିର୍ବାଚନ ଆଜି ହିଁ ସନ୍ଧ୍ୟାବେଳେ ଏଇଟା ଆସିଲା ଯେ ଆପଣମାନଙ୍କର ଯୋଉ ଭାଗବଣ୍ଟା ଛିଣ୍ଡୁ ନଥିଲା, ସେ ଅଙ୍କଟା ଛିଣ୍ଡିଛି, ଗୃହ ମନ୍ତ୍ରାଳୟ କଂଗ୍ରେସକୁ ଯାଉଛି। ତେଣୁ ଗୋଟେ ପ୍ରକାର ହେଲା, କିନ୍ତୁ ଯଦି କଂଗ୍ରେସ ଏଇଭଳି ମେଣ୍ଟାଲିଟି ରଖିବ ତାହେଲେ 2019 ଏତେ ସହଜ ହବନି ଆଜ୍ଞା, ଯୋଉ ପ୍ରକାର ସହଜ ବିଜେପି ବିପକ୍ଷରେ ଦେଖିବାକୁ ମିଳୁଛି ଆପଣଙ୍କୁ।
ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣ ଆଜି ଟପିକ୍ ଆରମ୍ଭ କରିଛନ୍ତି ବିଜେପିର ବିପର୍ଯ୍ୟୟ।
ହୁଁ
It's an appropriate topic. କଥା ହେଲା, ଇଏ ମୁଡ୍କୁ ଯଦି ବିଜେପି ଲୋକ ବୁଝିପାରୁନାହାନ୍ତି, ଦେଶର ମୁଡ୍କୁ, ଏବଂ ଯଦି ପ୍ରତ୍ୟେକ ଜାଗାରେ ବାଇପୋଲ ଇଲେକ୍ସନରେ ହାରି ଆସୁଛନ୍ତି, ଯେତିକିଟା ବାଇପୋଲ ଇଲେକ୍ସନ ହେଇଛି ସବୁଠି ପ୍ରାୟ ହାରିଛନ୍ତି ସେମାନେ, ଯଦି ସେ ମୁଡ୍କୁ ସେ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ଲୋକଙ୍କର ମନ ଭିତରେ କ'ଣ ଅଛି ବୁଝିପାରୁନାହାନ୍ତି, ତାହେଲେ 2019ରେ ଯେଉଁଭଳି ଭାବେ ଶୋଚନୀୟ ଭାବେ ସିଏ ପରାଜୟର ସମ୍ମୁଖୀନ ହେବେ, ଏଇଟା ଜଳ ଜଳକି ଦେଖାହେଉଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା ୟୁନିଟି ଅମଙ୍ଗ ଦ ଅପୋଜିସନ୍। ଆପଣ ଯଦି ଦେଖିବେ, ଏଇ ଯେଉଁ ୟୁନିଟି ହେଇଛି ତା କାରଣ କ'ଣ? ପ୍ରଥମ କଥା ହେଲା, ଆପଣ ଯଦି ମ୍ୟାନିଫେଷ୍ଟୋ ପଢ଼ିଥିବେ ବିଜେପିର, ଲାଷ୍ଟ ଯେଉଁ କନକ୍ଲୁଜନରେ ତାଙ୍କର ଲେଖା ହେଇଛି ଅମୃତମୟ ଭାରତ। ଯେଉଁ ଅମୃତମୟ ଭାରତ କଥା ସେ ଉଲ୍ଲେଖ କରିଛନ୍ତି, ସେ 4 ବର୍ଷ ଭିତରେ ଇଏ ଭାରତକୁ ଅମୃତମୟ କରିବା ଜାଗାରେ ବିଷମୟ କରିସାରିଲେଣି।
ହୁଁ
ସବୁ ଜାଗାରେ, ସବୁ କ୍ଷେତ୍ରରେ। ଏଠି ଯେଉଁ ବିଜେପିର ଏବଂ ଯେଉଁ ଏନଡିଏ ସରକାର ଏବେ ଅଛି ସେଣ୍ଟରରେ, ଯେଉଁଭଳି ଭାବେ ସବୁ ଜାଗାରେ ତାଙ୍କର ହସ୍ତକ୍ଷେପ ରହୁଛି, ସବୁ ଜାଗାରେ ସିଏ ପଲିସି ସହିତ ଯେଉଁ ଛେଡ଼ଖାନି କରୁଛନ୍ତି, ସବୁ ଇନଷ୍ଟିଟ୍ୟୁସନ ସହିତ ଛେଡ଼ଖାନି କରୁଛନ୍ତି, ଦେଶର ଯେଉଁ ଆମର ଗତ 70 ବର୍ଷର ଯେଉଁ ଇତିହାସ ରହିଛି, ଆମ ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ଆମେ ଫଙ୍କସନ୍ କରୁଥିଲୁ, ଏ ସବୁ ଡେମୋକ୍ରାଟିକ୍ ସିଷ୍ଟମକୁ ଖଣ୍ଡ ବିଖଣ୍ଡ କରିବାରେ ଲାଗିଛନ୍ତି, ଯାହାର ପ୍ରଭାବ ଆପଣ ଏବେ ଦେଖୁଛନ୍ତି।
ହୁଁ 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 ଆଚ୍ଛା।
ଦେଖନ୍ତୁ, 4 ବର୍ଷ ଧରି ଲୋକମାନେ, ଦେଖନ୍ତୁ, ପ୍ରଥମ ଆରମ୍ଭ କଲେ ଯେତେବେଳେ ମୋଦି 2014 ଇଲେକ୍ସନକୁ ଯେତେବେଳେ ଗଲେ, କଂଗ୍ରେସ 10 ବର୍ଷ କ୍ଷମତାରେ ଥିଲା, ଗୋଟେ ଆଣ୍ଟି ଇନକମ୍ବେନ୍ସିର ଶିକାର ଥିଲା କଂଗ୍ରେସ।
ହୁଁ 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 ହୁଁ
କିନ୍ତୁ ତା ମାନେ ନୁହଁ ଯେ କଂଗ୍ରେସ କିମ୍ବା ୟୁପିଏ ସରକାର କିଛି କାର୍ଯ୍ୟକ୍ରମ କରିନଥିଲା।
ନା, କିନ୍ତୁ ଏଇଠୁ କିନ୍ତୁ
ଆଜି ଯଦି ଆପଣ ଦେଖିବେ, ଗୋଟେ ମିନିଟ୍, ମୁଁ ଖାଲି କମ୍ପ୍ଲିଟ୍ କରିଦେବା ପାଇଁ ଚାହୁଁଛି। ଆଜି ଯଦି ଆପଣ ଦେଖିବେ, ରିନେମ୍ ଛଡ଼ା କିଛି ସ୍କିମ୍ ଚଲେଇ ନାହାନ୍ତି ବିଜେପି ସରକାର। ୟୁପିଏ ଯାହା କରିଥିଲା ତାକୁ ଖାଲି ରିନେମ୍ କରିଛନ୍ତି।
ଆଚ୍ଛା, ଠିକ। ନାଇଁ, କିନ୍ତୁ ଗୋଟେ ବଡ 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 ରୋଲ ବର୍ତ୍ତମାନ ଆପଣ ରାହୁଲ ଗାନ୍ଧୀକୁ ଯେତେବେଳେ ଦଉଛନ୍ତି, ରାହୁଲ ଗାନ୍ଧୀ ନିଜେ ସ୍ୱପ୍ନ ଦେଖୁଛନ୍ତି 2019ରେ ପ୍ରଧାନମନ୍ତ୍ରୀ ହବାର, ତେଣୁ ରାହୁଲ ଗାନ୍ଧୀଙ୍କୁ ଏଇଥିରୁ ବହୁତ କିଛି ଶିଖିବାର ବି ଆବଶ୍ୟକତା ଅଛି, କଂଗ୍ରେସକୁ ମଧ୍ୟ ଶିଖିବାର ଅଛି।
ତ କଥା ହେଲା ଆପଣ ଆଜ୍ଞା ଦେଖନ୍ତୁ, ସ୍ୱପ୍ନ ରାହୁଲ ଗାନ୍ଧୀ କିଛି ଦେଖିନାହାନ୍ତି। ସେଇଟା ଗଣମାଧ୍ୟମରେ ଯେଉଁ ପ୍ରକାଶ ହେଇଥିଲା, ସିଏ କହିଥିଲେ, ସେ କ'ଣ କହିଥିଲେ ମୁଁ କହୁଛି।
ନା, ସେ ବକ୍ତବ୍ୟ ସିଏ ହିଁ ଦେଇଥିଲେ, କୋଟ ଅନ୍ କୋଟ ମୁଁ କହୁଛି।
ସ୍ୱାଭାବିକର ଆନ୍ସର ଗୋଟେ ଦେଇଥିଲେ ଯେତେବେଳେ ଜଣେ ପଚାରିଥିଲେ ଯେ "Will you become prime minister?" ତ ଅବଭିୟସଲି ସ୍ୱାଭାବିକ ଭାବେ ଯେତେବେଳେ ସେ କଂଗ୍ରେସ ପକ୍ଷରୁ ଉତ୍ତର ଦେଇଥିଲେ ଯେ ଯେହେତୁ ଆମର ଯଦି ସଂଖ୍ୟାଗରିଷ୍ଠତା ହେଲା ତାହେଲେ ୱାଇ not.
ହୁଁ
ୱାଇ ନଟ୍କୁ ବହୁତ ମାନେ ଲୋକ ତାକୁ ଇଣ୍ଟରପ୍ରିଟ କଲେ, ବହୁତ ଭଳି ଭାବେ ଇଣ୍ଟରପ୍ରିଟ ହେଇଛି ଜିନିଷଟି। କିନ୍ତୁ ମୁଁ ବି କହୁଛି ଯେ ୱାଇ not, କାହିଁକି ହେଇପାରିବେନି?
ଆଚ୍ଛା। ନା, କିନ୍ତୁ ଯୋଉଭଳି ଭାବରେ ଯୋଉ ଯେତେବେଳେ ନା, ଯୋଗ୍ୟତା କଥା ଉଠୁନି, ଯେତେବେଳେ ମହାଗଠବନ୍ଧନର କଥା ଆସୁଛି ଏବଂ ଯୋଉ ପୁରା ନମ୍ବର ତାଲିକା ଯୋଉ ଭଳିଆ ବଢୁଛି, ସମସ୍ତେ ରାହୁଲ ଗାନ୍ଧୀକୁ ସେଇ ଜାଗାରେ ବସାଇବା ପାଇଁ ରାଜି ହେବାଟା ଗୋଟେ ବଡ କଥା ଏବଂ ସବୁଠୁ ବଡ ଜିନିଷ ଆଜ୍ଞା।
ତାଙ୍କ ପାଇଁ କ'ଣ ଯୋଗ୍ୟତା ନାହିଁ? ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣ ଯଦି ଦେଖିଥିବେ କର୍ଣ୍ଣାଟକରେ କଂଗ୍ରେସ, ଆଜ୍ଞା ଶୁଣନ୍ତୁ, କଂଗ୍ରେସ କ୍ଷମତାରେ ବହୁତ ରହିଛି। କଂଗ୍ରେସ ପାଇଁ ହାର ଜିତ ବଡ଼ କଥା ନୁହଁ। ଆପଣ ଯଦି ଦେଖିବେ କର୍ଣ୍ଣାଟକରେ ଆମ ପାଖେ ସିଟ୍ ଅଧିକା ଥିଲା, କିନ୍ତୁ ଆମେ ଜେଡିଏସ୍ କୁ ଅନକଣ୍ଡିସନାଲ ସପୋର୍ଟ ଦେଲୁ।
ଏକ୍ଜାକ୍ଟଲି ଆଜ୍ଞା, ସେଇଟା ଶିଖିବାର ଅଛି କଂଗ୍ରେସକୁ। ନାଇଁ, କିନ୍ତୁ କଂଗ୍ରେସକୁ ଅନ୍ୟମାନଙ୍କୁ ବି ଟିକେ ସ୍ପେସ୍ ଦବାର ସେଇଟା ବି ନିଜେ ଶିଖିବା ଦରକାର ନିଶ୍ଚିତ।
କଂଗ୍ରେସ ତ ପ୍ରୁଫ କରି ଦେଖେଇ ଦେଇଛି, ସବୁ ଅପୋଜିସନକୁ ୟୁନାଇଟେଡ କରିଛି।
ଏବେ ବି
ଆପଣ ଯଦି ପାଲଘର କଥା କହିବେ, ଆଜି ବିଜେପି ଜିତିକି ବି ହାରିଛି, କାହିଁକି ନା ସେ ଯାହାକୁ ହରେଇଛି ସେ ହେଲା ଶିବସେନା, ସେ ତାଙ୍କର ତ ଆଲାଇ ଗୋଟେ। ଯଦି ତାଙ୍କ ଆଲାଇ ସହିତ ସେ ଲଢୁଛି ଏବଂ ଆଲାଇକୁ ହରଉଛି ଏବଂ ଆଲାଇ ଅଭିଯୋଗ କରୁଛି ଯେ ଆପଣ ଇଲେକ୍ସନ କମିଶନ ଅଭିଯୋଗ କରୁଛି ଯେ ଆଉ ଥରେ ରିକାଉଣ୍ଟିଂ ହଉ, ତ ଆପଣ ଦେଖନ୍ତୁ ସେ କୋଉଠି ନା କୋଉଠି ନିଜର ଆତ୍ମସମୀକ୍ଷା କରିବା ନିହାତି ଆବଶ୍ୟକ।
ନିହାତି, ଓକେ ଓକେ, ହୁଁ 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 ଠିକ ଠିକ, ବଢ଼ିଆ, ଠିକ, ବହୁତ ବଢ଼ିଆ କଥା। ଏବଂ ଲେନିନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯଦି ଏଇ ଉପନିର୍ବାଚନଟା ଦେଖିବା, କୋଉଠି ନା କୋଉଠି ପୁଣି ଆଞ୍ଚଳିକ ଦଳ ଗୁଡାକର ରୋଲ କେତେ ବଡ଼ ବା ଭୂମିକା କେତେ ବର୍ତ୍ତମାନ ଅଛି, ଦବଦବା କେତେ ଅଛି, ବା 2019କୁ ପ୍ରକୃତରେ ଏମାନଙ୍କୁ ଅଲଗା କରିକି ବିଲକୁଲ 2019ର ସ୍ୱପ୍ନ ଦେଖାଯାଇ ପାରିବନି, ଏଇଟା ପୁଣି ଥରେ ପ୍ରମାଣିତ ହେଇଛି କୁହାଯାଇପାରିବ।
ଏଇଟା ତ ଆପଣ ଯାହା କହୁଛନ୍ତି, ମୁଁ ଆପଣଙ୍କ କଥାରେ ସହମତ ଏଥିରେ।
ହୁଁ
ଏଇଟା definitely victory of federal forces, ଏଇଟା ତା ଦେହରେ ମୁଁ ଦୁଇମତ ନାହିଁ।
ହୁଁ
କିନ୍ତୁ ଆପଣଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ଯୋଉ ଇଲେକ୍ସନ ସମୟର ଆପଣଙ୍କର କୈରାନାରେ ସ୍ଲୋଗାନିୟରିଂ ଯୋଉ ଚାଲିଥିଲା ଯେ ବହୁତ ହୋ ଗୟା ହିନ୍ଦୁ ମୁସଲମାନ, ହମେ ଜିନ୍ନା नहीं ଗନ୍ନା ଚାହିଏ।
ଆଚ୍ଛା, ଓକେ, ହୁଁ ଏକ୍ଜାକ୍ଟଲି, ହୁଁ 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 करना चाहिए, ରାଇट।
ଏଇଟା ହଉଛି ଥାର୍ଡ ଇଲେକ୍ସନ ଯୋଉଟା ୟୁପି, ଯୋଉଟା ସେମାନେ କହୁଥିଲେ ବାରମ୍ବାର, ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଏଇଟା ହଉଛି ଆମର ମଡେଲ ଷ୍ଟେଟ କରିବା।
ହୁଁ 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 ହୁଁ
ମଡେଲ ଷ୍ଟେଟର ଆଜି ପ୍ରତିଫଳନ କଣ? ଆଗ ଗୋରଖପୁର, ତାପରେ ଫୁଲପୁର, ଆଜି ହଉଛି କୈରାନା।
ଫୁଲ ଏବଂ ଅଗେନ୍ ହେଉଛି କରନା।
ମୁଁ ତ ଡିମାଣ୍ଡ କରିବିନି କିଛି, କିନ୍ତୁ ସର୍ବସାଧାରଣ ବର୍ତ୍ତମାନ ଜାଣିବେ ଯେ ଗୋଟେ ଥର ଇଲେକ୍ସନ ନିର୍ବାଚନ ହେଲା, ବାଇ ଇଲେକ୍ସନ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ତାଙ୍କର ରେସ୍ପେକ୍ଟିଭ କନଷ୍ଟିଚୁଏନ୍ସି, ଆଉ ଏଇଟା ଲାଇଟଲି ନେଇ ହବନି।
ହୁଁ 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 ନାଇଁ, ଆଜି ନୂରପୁର ବି ଦେଖିପାରିବା।
ଗୋଟେ କନଷ୍ଟିଚୁଏନ୍ସି ଯୋଉଟା ଗୋରଖପୁର ଭଳିଆ ଜାଗାରେ, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁପି 5 ଥରରୁ ଉର୍ଦ୍ଧ୍ୱ ରିପ୍ରେଜେଣ୍ଟ କରିଛନ୍ତି, ସେଠୁ ହାରିଲେ, କୈରାନାରେ ହାରିଲେ।
ହୁଁ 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 ହୁଁ
ଏବଂ ଆପଣ ଦେଖିବେ, ଯେତେବେଳେ ରେଜଲ୍ଟ ଦେଖିବେ ଆପଣ, କୈରାନାରେ ରାଷ୍ଟ୍ରୀୟ ଲୋକଦଳ ଜିତିଛି, ଆପଣଙ୍କର ପାଲଘରରେ ବିଜେପି ଜିତିଛି, ଗନ୍ଦିଆରେ ଏନସିପି ଜିତିଛି, ଆଉ ସେମିତି ଆର ଆର ନଗରରେ କଂଗ୍ରେସ ଜିତିଛି, ଜୋରହାଟରେ ଆରଏଲଡି ଆରଜେଡି ଜିତିଛି।
ହୁଁ ହୁଁ ନିହାତି। ହୁଁ ହୁଁ ଆର ନଗର, ହଁ, ଏକ୍ଜାକ୍ଟଲି। ହୁଁ
ଇଏ ଏଇ ବିଭିନ୍ନ ଦଳ, ରିଜନାଲ ଫୋର୍ସେସ୍ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ସେ ଜିତି ଜିତିକିରି ଚାଲିଛନ୍ତି।
ହୁଁ ହୁଁ ହୁଁ
ଦୁଇଟା ଭାରି ଡେଲିକେଟ ଜିନିଷ ଆମ ଆଖି ଆଗକୁ ଆସିଛି।
ହୁଁ
ଗୋଟେ ଯେ ଆପଣଙ୍କର ଯୋଉଟା ସାନ ଭାଇ ଅଭିଷେକ କହୁଥିଲେ, ଆପଣଙ୍କର ଯୋଉ ନିର୍ବାଚନ ହେଲା ମହାରାଷ୍ଟ୍ରରେ, ଯୋଉଠି ଫୁଲପୁରରେ ଭାରତୀୟ ଜନତା ପାର୍ଟି ଜିତିଛି, ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ ହଉଛି ସେଠି ତାଙ୍କର ଆଲାଏନ୍ସ ପାର୍ଟନର ସାଙ୍ଗରେ ସେ ଲଢିଛନ୍ତି, ଏକ ଯୋଉଟା ହଉଛି ବଡ ଜିନିଷ।
ହୁଁ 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 ହୁଁ
ଦୁଇ, ଆଲାଏନ୍ସ ପାର୍ଟନର ଇଲେକ୍ସନ ପ୍ରୋସେସ ଉପରେ ଆଜି ପ୍ରଶ୍ନବାଚୀ ଉଠେଇଛନ୍ତି।
ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ସେ କହିଛନ୍ତି ଯେ ଇଲେକ୍ସନ କମିଶନର ନୀତି ନୈତିକତା ଉପରେ ସେ ପ୍ରଶ୍ନ ଉଠେଇଛନ୍ତି, ଆଉ ତାପରେ କହିଛନ୍ତି ଯେ ଇଭିଏମ ଉପରେ ତାଙ୍କର ବଡ ପ୍ରଶ୍ନବାଚୀ ମଧ୍ୟ ଆଜି ସେ
ହୁଁ ହୁଁ ଇଭେନ୍ ତା ସହିତ ବି କହିଛନ୍ତି 60% ଲୋକ ପ୍ରକୃତରେ ମୁହଁ ଫେରେଇ ନେଲେଣି ବିଜେପିଠୁ। ଏଇଟା ଗୋଟେ ବଡ ଉଦ୍ଧବ ଠାକରେ ଯୋଉ କଥା କହିଛନ୍ତି।
ସେ ଉପରେ ଟିପ୍ପଣୀ ଦେଇଛନ୍ତି।
ହୁଁ ହୁଁ
ଆଉ ଗୋଟେ ଯୋଉଟା ବଡ, ଯୋଉଟା ବିଜେପି ଯେତିକି ଦୋନ୍ଦୋଳମାନ ପରିସ୍ଥିତିରେ ଅଛି, ତାର ଆଲି ମାନେ ଧର ଆପଣଙ୍କର ବିହାରରେ ଜେଡିୟୁ, ଆପଣ ତାର ଅବସ୍ଥା ଦେଖନ୍ତୁ, ନା ଘରକା ନା ଘାଟକା।
ହୁଁ ହୁଁ ଅବସ୍ଥା ନିହାତି ଏକ ଘରିକିଆ ଗୋଟେ ଖାଟକା।
ବର୍ତ୍ତମାନ ଯୋଉ ଅବସ୍ଥା ଅଛି ଜେଡିୟୁ ର, ଜେଡିୟୁ ନୀତିଶ କୁମାରଙ୍କର ବ୍ୟକ୍ତିଗତ ଇମେଜ ଉପରେ ପ୍ରଶ୍ନବାଚୀ, ଆପଣଙ୍କର ଓଭରଅଲ ଆଲାଏନ୍ସ ଉପରେ ପ୍ରଶ୍ନବାଚୀ।
ନିହାତି
ଆଉ ଆଜି ଯୋଉ ନିର୍ବାଚନ ହେଇଛି, ଏଇଟା କ୍ରମାଗତ ଭାବେ ଆରଜେଡି ର ଦୁଇଟି ବିଜୟ ଏବଂ ସବସିକ୍ୱେଣ୍ଟଲି ଆମେ ଯଦି ପାରାଲାଲ ନବା, ଏଇଟା ବିଜେପି ଜେଡିୟୁ କମ୍ବାଇନ ର ଏଇଟା ସେକେଣ୍ଡ କନଜିକ୍ୟୁଟିଭ ସିରିୟସ ହାର।
ତେଜସ୍ୱୀ ଉଭା ହେଇଛନ୍ତି ଗୋଟେ ନୂଆ। ହୁଁ ନିଶ୍ଚିତ ନିଶ୍ଚିତ।
କୋଉଠି ନା କୋଉଠି ଗୋଟେ ଲାଗୁଛି ଯେ ବିଜେପିର କଥା ଆଉ କାମ ଭିତରେ ସାମଞ୍ଜସ୍ୟ ନାହିଁ।
ହୁଁ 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 ନାଇଁ, ହଁ, ନାଇଁ, ବଡ କଥା ହେଲା କଣ ଅଛି ନାଇଁ, ଲୋକ ସେଟା ଜାଣିବାକୁ ଚାହୁଁଛନ୍ତି ଏବଂ ଲୋକ ଜାଣିଲେଣି ଯେ ଏଟା ଗୋଟେ ବଡ ବ୍ୟବଧାନ ଅଛି।
ଅନେକ ପ୍ରମିସ ସେ ଦଉଛନ୍ତି, ଯେମିତି ମ୍ୟାଡାମ ଖାଲି ଗୋଟେ ମିନିଟ, ଯେମିତି ସେଇ ଆପଣ ମତେ ଗୋଟେ କଥା ଦେଖନ୍ତୁ, କ୍ରମାଗତ ଭାବେ ମୁଁ ତ ତାକୁ ସେ ମାନେ ଅଶାଳୀନ ଟିପ୍ପଣୀ ଦେବି ନାହିଁ, କ୍ରମାଗତ ଭାବେ ବିଗତ 3 ସପ୍ତାହ ହେଲାଣି ପେଟ୍ରୋଲ ଦର ବଢି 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 ଚାଲିଛି।
ହୁଁ
ଅନେକ ପ୍ରକାର ଅବାନ୍ତର ଯୁକ୍ତି ଆମେ ଶୁଣିବାକୁ ପାଉଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ।
ହୁଁ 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 ହୁଁ
କିନ୍ତୁ ଆପଣ, ମୁଁ, ଆମେ ସମସ୍ତେ ଇନକ୍ଲୁଡିଂ ପୂର୍ଣ୍ଣ ଭାଇ, ଆମେ ଜାଣୁଛୁ ଲୋକେ ହନ୍ତସନ୍ତ ହଉଛନ୍ତି।
ଆଜ୍ଞା, ହୁଁ ୟେସ୍,
ଲୋକେ ଖାଲି ପେଟ୍ରୋଲ ଦରରେ ଟ୍ରାଭେଲ ଜିନିଷଟା ବଡ କଥା ନୁହେଁ, ଡିଜେଲ ଦର ବଢିବା ଦ୍ୱାରା ଗାଁର ଚାଷୀ, ଗାଁର ଅନ୍ୟାନ୍ୟ ଲୋକ, ଜଣେ ଷ୍ଟୁଡେଣ୍ଟ, ଜଣେ ୟୁଥ, ଜଣେ ମହିଳା, ଏମାନେ ସମସ୍ତେ ମଧ୍ୟ ହଇରାଣ ହଉଛନ୍ତି।
ହୁଁ ହୁଁ ହୁଁ
ଯୋଉଟାର ରିଫ୍ଲେକ୍ସନ ଆଜି ଯୋଉ ବାଇ ଇଲେକ୍ସନ ହେଇଥିଲା, ଏଇଟାକୁ ଆମେ ଯଦି ଏମିତି ଫୁ କରିକିରି କହିବା ଯେ କିଛି ୟାର ଇମ୍ପାକ୍ଟ ନାହିଁ, ମୁଁ କାହିଁ ସେଥିରେ ରାଜି ହେଇପାରୁନାହିଁ।
ଆଜ୍ଞା,
ଆଜି ଗୋଟେ ପ୍ୟାନ୍ ଇଣ୍ଡିଆ ଇଲେକ୍ସନ ଥିଲା, ଆପଣ କେରଳାରେ ଥିଲା, କର୍ଣ୍ଣାଟକାରେ ଥିଲା, ଆପଣଙ୍କର କଲିକତାରେ ଥିଲା, ଚାରିଆଡେ ଥିଲା।
ନିହାତି ନିହାତି। ନା, ଏଇଟାକୁ ଏମିତି ଫୁ କରି ଉଡେଇ ହବନି ନିଶ୍ଚିତ ଭାବରେ। 10ଟା ଷ୍ଟେଟରେ ଥିଲା ଡିଫରେଣ୍ଟ। ହଁ,
ସେଥିପାଇଁ ମତେ ଲାଗୁଛି ଯେ ଏଇଟା ଗୋଟେ ୱାର୍ଣ୍ଣିଂ ବେଲ୍।
ନାଇଁ, ବିଜେପି ଆଉ ବିଜେପିର ସହଯୋଗୀ ଦଳ ଅକାଳୀ ଦଳ ଶିରୋମଣିକୁ ସେଠି ବି ସେମିତି ସେଠିକୁ ମିଳିଛି ଯଦି ଆପଣ ଦେଖିବା ଶାହ କୋର୍ଟରେ।
ହଁ, ରାଇଟ୍। ତ ଆଉ ଗୋଟେ ବଡ ଜିନିଷ ମ୍ୟାଡାମ, ଯୋଉଟା ଆଉ ଗୋଟେ ବଡ ଜିନିଷ ଯୋଉଟା ଆମେ ଓଭରଲୁକ୍ କରିପାରିବାନି, ଏ ସିଟରେ ପ୍ରାୟ ଜାଗା ତା ଉପରେ ତ ଆନାଲିସିସ୍ ମୋ ଭାଇ କରିବେ।
ତେଣୁ ହଁ ହଁ ଆଜ୍ଞା, ହୁଁ
କିନ୍ତୁ ପ୍ରାୟ ଜାଗା ଯୋଉଠି ଅନ୍ୟ ଦଳମାନେ ସିଟିଂ ସିଟ୍ ଥିଲା, ସେ ସିଟ୍ ସେ ଜିତିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବିଜେପି ଏଇଠି ଅନେକ ଜାଗାରେ ଥିଲା ଯୋଉଠି ବିଜେପି ତା ସିଟ୍କୁ ହରେଇଛି, ଯୋଉଟା ଦେଖଉଛି।
ଠିକ, ହରେଇଛି।
ମୁଁ ତ ନିର୍ଯାସ ଉପରକୁ କିଛି ଆସିବାକୁ ଚାହିଁବି ନାହିଁ, କିନ୍ତୁ ମୁଁ ଦେଖୁଛି ଯେ ବିଜେପି ଗୋଡ଼ ତଳୁ ମାଟି ଖସି ଖସି ଯାଉଛି।
ଏକ୍ଜାକ୍ଟଲି। ମୁଁ ନାଇଁ, ଯୋଉ 2014ରେ ନିଶ୍ଚିତ ଭାବରେ ଆସିବି ଡକ୍ଟର ରାୟଙ୍କ ପାଖକୁ। 2014ରେ ମୋଦି ଲେହେର ବା ମୋଦି ରଥ ଗୋଟେ ପ୍ରକାର ଥିଲା ଏବଂ ବାରମ୍ବାର ବିଜେପି ପୂର୍ଣ୍ଣ ପ୍ରଫେସର ପୂର୍ଣ୍ଣ ମଲ୍ଲିକ ବି ଆମ ସହିତ ଅଛନ୍ତି, ବାରମ୍ବାର ଆମେ କହି କହି ଆସୁଛି ଯେ ମୋଦିଙ୍କର ସେ ଲୋକପ୍ରିୟତା କୋଉଠି ନା କୋଉଠି କମିନି, କିନ୍ତୁ ଏଇ ଯୋଉ 10ଟା ଏକ ଷ୍ଟେଟ୍ରେ ଯୋଉ ପ୍ରକାର ଦେଖାଯାଉଛି, କୋଉଠି ନା କୋଉଠି ଯୋଉ ପ୍ରକାର ପୋଲାରାଇଜେସନ ହେଉଛି, ହିନ୍ଦୁ ପୋଲାରାଇଜେସନ, କିନ୍ତୁ ବିଭିନ୍ନ କଥା ଲୋକ ପୁଣି ଜାଣିଗଲେଣି କି ୟୁପି ବିହାର କଥା ମୁଁ ଯଦି ଧରିବି, ଆଉ ଅନ୍ୟ ବି ଛାଡ଼ି ଦିଅନ୍ତୁ, କହିପାରିବା କି ଡକ୍ଟର ରାୟ, ଧୀରେ ଧୀରେ ଲୋକମାନେ ପୁଣି ଥରେ ଯୋଉ ବେସିକ ପ୍ରସଙ୍ଗ ଗୁଡାକ ଅଛି, ମୂଳ ପ୍ରସଙ୍ଗ ଯୋଉଗୁଡାକ, ସେଇ ଚାଷୀ, ତାଙ୍କ ଚାଷ, ସଡ଼କ, ବିଜୁଳି, ପାଣି, ପୁଣି ଥରେ ଫେରିଲେଣି ସେଇଠିକି। ବହୁତ କଥା ଶୁଣାଯାଉଛି, ସେ ଯୋଉ ବିଭିନ୍ନ ପ୍ରକାର କଥାରେ ଭଳି ଯାଉନାହାନ୍ତି ଲୋକ, ପ୍ରକୃତରେ କ'ଣ ତାଙ୍କର ଦରକାର ବହୁତ ଭଲ ଭାବରେ ଜାଣି ସାରିଲେଣି ଏବଂ ତାର ରିଫ୍ଲେକ୍ସନ ବା ପ୍ରତିପ୍ରକାଶ କୋଉଠି ନା କୋଉଠି ଏଇ ପରିପ୍ରକାଶ ଦେଖାଯାଉଛି କି?
ମ୍ୟାଡ଼ାମ, ଏ ପରେ ତ ଆମେ ଆଲୋଚନା କରୁଛନ୍ତି, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ନିର୍ବାଚନ ରାଜନୀତିରେ, ଗଣତନ୍ତ୍ରରେ ନିର୍ବାଚନ ରାଜନୀତିରେ ମତଦାତାମାନଙ୍କର ଇଚ୍ଛା ପରିପ୍ରକାଶ ଘଟେ କେବଳ ଦଳମାନଙ୍କର ଯେଉଁ କୁହାଯାଉଛି ଯେଉଁ ବିଭିନ୍ନ କ୍ୟାମ୍ପେନିଂ କି ଇନକମ୍ବାନ୍ସି, ଆଣ୍ଟି ଇନକମ୍ବାନ୍ସି ଏସବୁ ନେଇନି।
ହୁଁ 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 ହୁଁ
କିନ୍ତୁ ପ୍ରସଙ୍ଗ ହେଉଛି ମୁଖ୍ୟ ଗୋଟେ ସାଧାରଣ ଇଲେକ୍ସନ କି ଆପଣ କି ଜେନେରାଲ ଇଲେକ୍ସନ କୁହନ୍ତୁ, ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ଇସ୍ୟୁ ହେଉଛି ବଡ଼ ଗୋଟେ ପ୍ରଥମ ଏକ ନମ୍ବର ଆସେ, ତାପରେ ଆସିଥାଏ ଆପଣଙ୍କର ଦଳୀୟ ଯେଉଁଟାକି major political, economic and political, ଯେଉଁଟାକି ଭୋଟରମାନଙ୍କର ଯେଉଁଟାକି ଇକୋନୋମିକ୍ ଆଣ୍ଡ ପଲିଟିକାଲ ଯେଉଁଟାକି ଇକ୍ୱେସନ୍ ପଲିସିଜ୍, ତାପରେ ବିଭିନ୍ନ ଫ୍ୟାକ୍ଟର ଭିତରେ ଆସୁଛି ସେଠି ଦଳ, ଆଉ ତାପରେ ଆସୁଛି ଆପଣଙ୍କର ଦଳୀୟ ପ୍ରାର୍ଥୀ, ତ ବିଭିନ୍ନ ଏସବୁ।
ହୁଁ ଇକ୍ୱେସନ୍ସ କହୁଛନ୍ତି। ହୁଁ ହୁଁ
କିନ୍ତୁ ଉପନିର୍ବାଚନ କଥା ଯେଉଁଟାକି ପୂର୍ଣ୍ଣ ସାର୍ କହୁଥିଲେ, ମୁଁ ସେଠି ଟିକେ ଆସୁଛି ଏଠିକି। ଉପନିର୍ବାଚନରେ ସାଧାରଣ ନିର୍ବାଚନ ସାମ୍ପ୍ରତିକ ଯେଉଁ ଭୋଟରମାନଙ୍କର ମତଦାତାମାନଙ୍କର ଯେଉଁ ଇଚ୍ଛା ପରିପ୍ରକାଶ ହୁଏ ବା ସେଠି ଟିକେ ସାମାନ୍ୟ ତାରତମ୍ୟ ଦେଖାଯାଇଛି, ଯାହା ଆପଣ ଯେଉଁ ନିର୍ବାଚନ ରାଜନୀତିର ଯେଉଁ ଅଧ୍ୟୟନ ସବୁ କରାଯାଉଛି, ବିଭିନ୍ନ ପୋଲଷ୍ଟର ମାନଙ୍କର ଅନୁଧ୍ୟାନ ଦେଖାଯାଉଛି, ସେ ସାଧାରଣତଃ ଯିଏ ଆଣ୍ଟି ଇନକମ୍ବାନ୍ସି, ଯେଉଁଟାକି ଜେନେରାଲ ଆଣ୍ଟି ଇନକମ୍ବାନ୍ସି ଆଉ ଲୋକାଲ ଆଣ୍ଟି ଇନକମ୍ବାନ୍ସି, ଆପଣ ଲୋକାଲ ଲିଡର ଯେଉଁ କି ବାଇ ଇଲେକ୍ସନଟା ଗୋଟେ ପ୍ରୋଗ୍ରେସ କାର୍ଡ ଭଳି, କିନ୍ତୁ ସାମୂହିକ ଜେନେରାଲ ଇଲେକ୍ସନରେ ଯେଉଁଟାକି ଲେଲିନ ଭାଇ କହୁଥିଲେ ଠିକ୍ ଅଛି, ଏଇଟା ଗୋଟେ ପର୍ଟିକୁଲାର ପାର୍ଟିର ନିଶ୍ଚିନ୍ତ ଏଇଟା ଗୋଟେ ଗଭର୍ଣ୍ଣାନ୍ସ କ୍ରାଇସିସ୍।
ହୁଁ ହୁଁ ନାଇଁ, ଆମେ ନାଇଁ, ମୁଁ ଏଇଥିପାଇଁ ପ୍ରଶ୍ନ ଉଠୁଛି ଡକ୍ଟର ରାୟ ଯେ 2014ଠୁ ଯଦି ଦେଖିବା ବିଜେପିର ଭୋଟ ସେୟାର 8% ସିଧା ଖସି ଆସିଛି। ଏଇଟାକୁ ଆପଣ ଯଦି କହିବେ ଲୋକାଲ ଇସ୍ୟୁଜ, ଏଇଟା କୌଣସି ଗୋଟେ ଷ୍ଟେଟରେ ହେଇନି, ପୁରା 10ଟା ଷ୍ଟେଟରେ।
ନାଇଁ, ମୁଁ ଟିକେ କହୁଛି, ମୁଁ ଆସୁଛି ଏ ପ୍ରସଙ୍ଗ ଉପରକୁ ଆଜ୍ଞା।
ମତେ ଟିକେ କ୍ରିମଟା କୁହନ୍ତୁ, କାହିଁକିନା ମୁଁ ଆପଣଙ୍କୁ ବହୁତ ସମୟ ଦେଇପାରିବିନି।
ହଁ, ନାଇଁ, ନିଶ୍ଚିନ୍ତ ଆପଣ ଠିକ, ସେଇଟା ଆମେ ବି ଆଲୋଚନା କରୁଛନ୍ତି।
ଆଜ୍ଞା।
ଯୋଉ ଭୋଟ ପରସେଣ୍ଟେଜ କମିଛି, କିନ୍ତୁ ଆପଣ ଦେଖନ୍ତୁ 2014ରେ ବିଜେପିର ଯୋଉ ମାନେ ଭୋଟିଂ ସେୟାର, ଆପଣ ସୋସିଆଲ କୋଆଲିସନ କୁହନ୍ତୁ, ରିଜନାଲ କୋଆଲିସନ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯୋଉ ରେଟ୍ରେ ବଢ଼ିଥିଲା ସେ ଖସିଛି।
ହୁଁ ହୁଁ ହୁଁ
ଆପଣ ଆଣ୍ଟି ଇନକମ୍ବାନ୍ସି କାମ କରୁଛି ନଚେତ ମାନେ, କିନ୍ତୁ ଏଇ ଯୋଉ ବିପର୍ଯ୍ୟୟ ଘଟିଛି, ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଆପଣଙ୍କର କର୍ଣ୍ଣାଟକ ଆସେମ୍ବଲି ଇଲେକ୍ସନରେ ଯୋଉ ମେଜର ପୋଲାରାଇଜେସନ ହେଲା, ଯୋଉ ରିଜନାଲ ପାର୍ଟି ମେଜର ପୋଲାରାଇଜେସନ, ଆପଣ ଦେଖନ୍ତୁ
ହଁ ହୁଁ ଏଇଟା ବି ତାହେଲେ ହଁ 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 ମାନେ ମହାଗଠବନ୍ଧନକୁ କୋଉଠି ନା କୋଉଠି ଲୋକ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି କୁହାଯାଇପାରିବ କି?
2014ରେ ଭାରତ ନିର୍ବାଚନ ଇତିହାସରେ 2014 ଗୋଟେ ବିରଳ ଦୃଶ୍ୟ, କାରଣ ଆପଣ 1977
ହୁଁ ନାଇଁ, ଆମେ 2014କୁ ଯିବାନି ଡକ୍ଟର ରାୟ, 2014ରୁ 2018 ଆସିଗଲେ।
ମୁଁ ଟ୍ରେଣ୍ଡ କହୁଛି ମ୍ୟାଡ଼ାମ, ମୁଁ ଟ୍ରେଣ୍ଡ କହୁଛି।
ହଁ, ଗୋଟେ ଲାଇନ ମତେ କହିବେ, କାହିଁକିନା ନାଇଁ ଆପଣଙ୍କର ପାଗ ପରିବର୍ତ୍ତନ ହଉଛି, ଏଟାକୁ ଆମେ ଅମାନ୍ୟ କରିପାରିବାନି।
ହଁ,
ଆପଣ ଗୋଟେ ପ୍ରକାର କହୁଛନ୍ତି ମହାଗଠବନ୍ଧନ କିଛି ନା କିଛି ଗୋଟେ ମେସେଜ ଦଉଛି, ଲୋକମାନେ ବିଜେପି ପାଖରେ ଯୋଉ ପ୍ରକାର ଦେଖିଲେ, ଯୋଉ ପ୍ରକାର ବିଶ୍ୱାସ ରଖିଥିଲେ, ଆଶା ଭରସା କୋଉଠି ନା କୋଉଠି ଆଉ ଦେଖିପାରିଲେନି, ସେଇଟାକୁ ସିଫ୍ଟ କରୁଛି କି ମହାଗଠବନ୍ଧନକୁ?
ନିଶ୍ଚିତ ସେମାନେ ଭୋଟର୍ସ ବିହେଭିୟର ଆପଣ ଦେଖନ୍ତୁ, voter choice and behaviour influence ହେଉଛି କାହା ଦ୍ୱାରା ବେଶୀ ହେଉଛି ତାଙ୍କର day to day life issue, major issue.
ଯୋଉଟାକି କିଛି ସମୟ ପୂର୍ବରୁ ଲଲିନ ଭାଇ କହୁଥିଲେ, ଯୋଉଟାକି ବର୍ତ୍ତମାନ ଲୋୟର ମିଡିଲ କ୍ଲାସ, ଆପଣଙ୍କ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବର୍ତ୍ତମାନ ଟିକେ ଗ୍ରାଜୁଆଲି ଡିସକଣ୍ଟେଣ୍ଟ ଫେଡ୍ ହେଉଛନ୍ତି, କାରଣ ଏବେ ସମୟ ଆସିଛି ବିଜେପି ତାର ଗଭର୍ଣ୍ଣାନ୍ସ ରେକର୍ଡକୁ ଆସେସମେଣ୍ଟ କରିବା ଦରକାର।
ଆଜ୍ଞା। ଓକେ ଓକେ, ପରିବର୍ତ୍ତନ ନିଶ୍ଚିତ ଭାବରେ ଦରକାର, ନିଜକୁ ଆତ୍ମସମୀକ୍ଷାର ବେଳ। ଲେନିନ ବାବୁ, ଆସିବି ମୁଁ ପୂର୍ଣ୍ଣବାବୁଙ୍କ ପାଖକୁ।
କିଛି ଅଂଶରେ ଗଣତନ୍ତ୍ର ନିଜେ ଆପଣଙ୍କୁ ରାହା ଦେଖାଏ।
ହୁଁ ହୁଁ ହୁଁ
ଆପଣ ମନେ ପକାନ୍ତୁ, ଯୋଉ ପ୍ୟାରାଲାଲ କଥା ଉଠଉଥିଲେ, ଖାଲି ଗୋଟେ ସେକେଣ୍ଡ, ଆପଣ 2014ରେ ଗୋଟେ ଉଦ୍ୟମ ଥିଲା ଯେ ମୁସଲିମ ମାନଙ୍କୁ କେମିତି ଗୋଟେ କରିକିରି ତାକୁ ସେଗ୍ରିଗେଟ କରିବ।
ହୁଁ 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 ହୁଁ
ଆଜି ଇଲେକ୍ସନର ଗୋଟେ ବଡ ଭିକ୍ଟ୍ରି ହଉଛି ଯେ ୟୁପିରେ ଯୋଉଠି 80ଟି ଲୋକସଭା ଆସନ ଅଛି, ପ୍ରଥମ ମହିଳା ଏବଂ ସିଏ ପ୍ରଥମ ମହିଳା ମୁସଲିମ ପ୍ରାର୍ଥୀ ଜିତିକିରି ଆଜି ପଶୁଛନ୍ତି ପାର୍ଲାମେଣ୍ଟକୁ।
ହୁଁ ହୁଁ ନିହାତି ନିହାତି।
ସେଥିପାଇଁ ଗଣତନ୍ତ୍ରର ବି ଗୋଟେ ଇନହେରେଣ୍ଟ ଗ୍ରୋଥ ଅଛି, ଯୋଉଟା ଯଦି ଆମେ ଚାହିଁବା ଯେ ଆମେ ତାକୁ କଟେଲ କରିବା ଆଉ ସଂଘୀୟ ଗଣତନ୍ତ୍ରର ଯୋଉ ମୂଳ ପିଣ୍ଡି ଆମର ଯୋଉ ରହିଛି ଯେ ଆମର ଗୋଟେ ସେକୁଲାର ରାଷ୍ଟ୍ର, ତାଠୁ ଉର୍ଦ୍ଧ୍ୱକୁ ଯାଇକିରି ଯୋଉ ଆମେ ଧର୍ମନିରପେକ୍ଷତାଟାକୁ ପଛରେ ପକେଇ ଆମେ ଚାହୁଁଥିଲେ ଯେ ଆମେ ଆମ ବାଟରେ ଆମ ଢାଞ୍ଚାରେ ଚାଲିଯିବା, ଗଣତନ୍ତ୍ର ଆଜି ତାକୁ ଭୁଲ ପ୍ରମାଣ କରିଛି।
ହୁଁ ତବସୁମ ହସନ ଗୋଟେ। ଓକେ, ଠିକ ଠିକ, ରାଷ୍ଟ୍ର, ହଁ, ଧର୍ମ ନିରପେକ୍ଷତା। ଗୋଟେ ମେସେଜ ଯାଉଛି କି ଯେ 2019, ମତେ ଗୋଟେ ବ୍ରେକ୍ ନେବାକୁ ପଡ଼ିବ, ମୁଁ ଆସୁଛି ଆପଣଙ୍କ ପାଖକୁ। 2019 ଏତେ ସହଜ ହବନି, ଲୋକମାନଙ୍କୁ ଆପଣ ଏବେ ଭ୍ରାନ୍ତ କରିପାରିବେନି, ଭଳେଇ ପାରିବେନି, ଭୁଆଁ ବୁଲେଇ ପାରିବେନି। ଗୋଟେ ମେସେଜ ତ ଯାଉଛି, ଲୋକମାନେ ବର୍ତ୍ତମାନ ବୁଝୁଛନ୍ତି, ସଚେତନ, ଭୋଟ କାହାକୁ ଦେବେ, କାହିଁକି ଦେବେ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଖୁବ୍ ଗୁରୁତର ଆଲୋଚନା। ମୁଁ ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। 2014 ପୂର୍ବରୁ ମୋଦି ୱେଭ୍ ବା ମୋଦି ଲହର କଥା ଯେଉଁ କଥା କୁହାଯାଏ, ତା ପୂର୍ବରୁ ଗୋଟେ ବହୁତ ହିଟ୍ ହେଇଥିଲା ଆପଣଙ୍କର ଗୋଟେ ସ୍ଲୋଗାନ ଅଚ୍ଛେ ଦିନ। ଅଚ୍ଛେ ଦିନର ନାରା ଦେଇକି ଆପଣମାନେ ଆସିଥିଲେ ଏବଂ ସ୍ୱପ୍ନ ଦେଖେଇଥିଲେ କୁହାଯାଇପାରିବ। 2015 ବିହାର ଡିଫିଟ୍ ପରେ ସେ ଅଚ୍ଛେ ଦିନଟା କୁଆଡ଼େ ପଳେଇଲାଣି। ଆପଣମାନଙ୍କର ନେତାମାନଙ୍କ ମୁହଁରୁ ଆଉ ଅଚ୍ଛେ ଦିନର ସ୍ୱର ଶୁଭୁନି, ଖାଲି ଆମେମାନେ ଯାହା ଗଣମାଧ୍ୟମ ବା ଲୋକମାନେ ଅଚ୍ଛେ ଦିନ ଖୋଜି ବୁଲୁଛନ୍ତି ବର୍ତ୍ତମାନ। ଏଇଟା ଗୋଟେ କୁହାଯାଇପାରିବ କି ଯୋଉ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ, ସେ ଚାଷୀ ହୁଅନ୍ତୁ ବା ସାଧାରଣ ମଧ୍ୟବର୍ଗର ଲୋକ ହୁଅନ୍ତୁ, ବେରୋଜଗାର ଯୋଉମାନେ ହୁଅନ୍ତୁ, କୋଉଠି ନା କୋଉଠି ଖୋଜୁଛନ୍ତି। ଏବଂ ଏଇଟା ହଉଛି ଗୋଟେ ଭାତ, ରୁଟି, ଆପଣଙ୍କର ପରିବା, ଇଭେନ୍ ସବୁଠୁ ବଡ଼ ଜିନିଷ ପେଟ୍ରୋଲ ପ୍ରାଇସ୍, ଯୋଉଟା ଇନଡାଇରେକ୍ଟଲି ସବୁ ଉପରେ ପ୍ରଭାବ ପକାଉଛି। ଏଇଟା ଗୋଟେ ବଡ଼ ଫେଲିୟର ଆପଣମାନଙ୍କ ପାଇଁ ଏଇଥିପାଇଁ।
ପେଟ୍ରୋଲିୟମ ପ୍ରଡ଼କ୍ଟର ଯେଉଁ ରେଟ୍ ବଢ଼ିଛି ସେଟା ନିଶ୍ଚିତ ଭାବେ ସାଧାରଣ ଜନଜୀବନ ଉପରେ ପ୍ରଭାବ ପକାଇଛି ଏବଂ ତାର ଏଇଟା ଗୋଟେ ଏଇ ଯେଉଁ ନିର୍ବାଚନର ବିପର୍ଯ୍ୟୟ ଘଟୁଛି ସେଟା ମଧ୍ୟ ତାର ଗୋଟେ ବଡ଼ କାରଣ। ସେଥିରେ ତାକୁ ଆମର ଦ୍ୱିମତ ହେବାର ଏଥିରେ କିଛି ନାହିଁ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯେଉଁ ଅଚ୍ଛେ ଦିନ କଥା କହିଲେ, ଏ କୃଷକ କଥା କହିଲେ, ଆମେ ଚିନ୍ତା କରିବା କୃଷକ ପାଇଁ ଏ ପାର୍ଟି ଆସିଲା ପରେ କ'ଣ କରିଛି। କୃଷକ ପାଇଁ ତ ବହୁତ କଥା କରାହେଇଛି। କୃଷକ ପାଇଁ ପ୍ରଥମେ କରାଗଲା ୟୁରିଆ ସାର ମିଳୁନଥିଲା, ସାର ପାଇଁ ମଧ୍ୟ ଲାଇନ୍ ଦେଉଥିଲେ, ସାର ପାଇଁ ମଧ୍ୟ ମାଡ଼ପିଟ ହେଉଥିଲା, ସାର ପରିମାଣରେ ଆସିଲା।
ଥରେ ଲୋକ ମାନେ କୃଷକ ମାନେ କଣ ଚାଷୀ ବୁଝି ପାରୁନାହାନ୍ତି?
ନାଇଁ ଶୁଣନ୍ତୁ, ଚାଷୀର ଶୁଣନ୍ତୁ, କୃଷକ ପାଇଁ ଗୋଟେ ପ୍ରଧାନମନ୍ତ୍ରୀ, ଶୁଣନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲା, ସେଥିରେ ବହୁତ ପ୍ରକାର ସାହାଯ୍ୟ କରିବା ପାଇଁ ମଧ୍ୟ କୁହାଗଲା।
ଚାଷୀ ବୁଝି ପାରୁନାହାନ୍ତି? ଯଦି ଚାଷୀ ପାଇଁ କରୁଥିଲେ ତାହେଲେ ଆପଣ ଜିନା କଥା କାହିଁ ଉଠେଇଲେ? ଆପଣ ଜିନା କଥା ୟୁପିରେ କାହିଁକି ଉଠେଇଛନ୍ତି?
ଏମିତିକି ଧାନ ବୁଣିବାଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ମଧ୍ୟ ସେ ସୁବିଧା ରହିଲା। ତେଣୁ ସେଇଟା କଥା ନୁହଁ, କଥା ହେଉଛି କେତେ ଦୂର ଆମର ଗୋଟେ ଯୋଜନା କରିସାରିବା ପରେ ଯୋଜନାଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚଉଛେ, ଲୋକ ତାର କେତେ ସୁଫଳ ପାଉଛି ଏବଂ ଲୋକ ତାକୁ କେତେ ବୁଝୁଛି, କେତେ ଗ୍ରହଣ କରୁଛି, ସେଇଟା ହେଉଛି ବଡ଼ କଥା।
ନିଶ୍ଚିତ ଆପଣ 4 ବର୍ଷ ଭିତରେ 4 ବର୍ଷ ଭିତରେ 103ଟା ଯୋଜନା ଆପଣ କରିଦେଇଛନ୍ତି।
ଯଦି ସେଇ ଗୋଟାକ ଲୋକଙ୍କ ପାଖରେ ସଠିକ ଭାବେ ନ ପହଞ୍ଚୁଛି,
ଆବସଲ୍ୟୁଟଲି 14 ଦିନ 3 ଘଣ୍ଟା ଭିତରେ ଗୋଟେ ନୂଆ ଯୋଜନା, ଗୋଟେ ନୂଆ 103 ଯୋଜନା। ଆପଣ ଏଇଟା କହିବାକୁ ଚାହୁଁଛନ୍ତି 103 ଯୋଜନା ଆପଣ ଲୋକଙ୍କ ପାଇଁ କରୁଛନ୍ତି ଏବଂ ଲୋକଙ୍କ ପାଖରେ ଆପଣ ପହଞ୍ଚେଇ ପାରୁନାହାନ୍ତି ସେ ଯୋଜନା ଗୁଡାକ କୋଉଠି ନା କୋଉଠି?
ନାଇଁ ସେ ଡେଫିନେଟଲି, ଶୁଣନ୍ତୁ, ଡେଫିନେଟଲି ନାଇଁ, ସେଇ ଯେଉଁ ଯୋଜନା ଗୁଡ଼ିକ ହେଉଛି ସେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସେଇ ଯୋଜନାର ନାଇଁ ଶୁଣନ୍ତୁ, ସେଇ ଯୋଜନାର ସୁଫଳକୁ ନେଇକରି ଆମେ ଏଇ ଯେଉଁ ନିର୍ବାଚନକୁ ତା ଦ୍ୱାରା ପ୍ରଭାବିତ ହେଉଛି ସେ କଥା କହିପାରିବା ନାହିଁ।
କିନ୍ତୁ ଆପଣ ତ ଅଲଗା କଥା କହୁଛନ୍ତି ଭାଷଣରେ ତ ଅଲଗା କଥା କହୁଛନ୍ତି, ଆମେ ଏତେ କଥା କରିଦେଇଛୁ। ତାହେଲେ ଲୋକ କାହିଁ ବୁଝୁନାହାନ୍ତି ଆଜ୍ଞା?
ଇଏ ନିର୍ବାଚନର ହଁ ୟାକୁ ପ୍ୟାନ୍ ଇଣ୍ଡିଆ କୁହାଯାଇପାରେ ବା ଭାରତର କେରଳ ପର୍ଯ୍ୟନ୍ତ ହେଲା, ଉତ୍ତରାଖଣ୍ଡଠୁ କେରଳ ପର୍ଯ୍ୟନ୍ତ ହେଉଛି, ସେସବୁ ମଧ୍ୟ କୁହାଯାଇପାରେ।
ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ନାଇଁ, ଆପଣ ୱେଷ୍ଟ ବେଙ୍ଗଲ ଛାଡି ଦିଅନ୍ତୁ, କେରଳ ଛାଡି ଦିଅନ୍ତୁ, ଆପଣଙ୍କ ନିଜ ରାଜ୍ୟରେ ପୁରା ହାରୁଛନ୍ତି ଆପଣ, ୟୁପିରେ ପୁରା ଆପଣ ହାରୁଛନ୍ତି।
କିନ୍ତୁ ପ୍ରକୃତରେ ଯେଉଁ ଶୁଣନ୍ତୁ 2019 ଶୁଣ 2019 ନିର୍ବାଚନକୁ ପ୍ରଭାବିତ କରିବା ଭଳି ଯେଉଁ ନିର୍ବାଚନ ଆସୁଛି ସେ ଡିସେମ୍ବର ମାସରେ ହେବ। ଯେଉଁ ଭାରତ ବର୍ଷରେ ଯେଉଁ ତିନୋଟି ରାଜ୍ୟରେ ବର୍ତ୍ତମାନ ଅଛି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ସେଇ ନିର୍ବାଚନ ହୁଏତ ପ୍ରଭାବିତ କିଛି କରିବ 2019କୁ। କିନ୍ତୁ ଏ ନିର୍ବାଚନର ନାଇଁ, ଏ 2000 ଏଇଠି ମାନେ ବହୁତ ଦୂର ଅଛି, ହେଲା, ଦିଲ ଦୂର ଅସ୍ତ, ସେ ଏତେ ଶୀଘ୍ର ପ୍ରଭାବିତ କରିବ ନାହିଁ।
ଆଚ୍ଛା, ଏଇ ଯେହେତୁ ଏଇଟା ଭଲ ନାହିଁ, 10ଟା ଏଠି ଦୂର ଅଛି। ଓକେ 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 ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ଏଇ ଯେଉଁ ଭୁଲ ଗୁଡ଼ିକ ସବୁ ହେଉଛି ବା ଯେଉଁଟା ପ୍ରଭାବିତ କରୁଛି ବୋଲି କହୁଛନ୍ତି, ତାକୁ ମଧ୍ୟ ବିଜେପି ତାକୁ ବିଚାର କରୁଛି ଏବଂ ନିଶ୍ଚିତ ଭାବେ ଏହା ଉପରେ ପ୍ରତିକାର ସେମାନେ କରିବେ।
ଆତ୍ମସମୀକ୍ଷା କରିବା। ନା, କିନ୍ତୁ ଗୋଟେ ବଡ଼ ସତର୍କ ଘଣ୍ଟି ଆପଣଙ୍କ ପାଇଁ, କାରଣ ଆପଣ ଗୋଟେ ବଡ଼ ଅଭିଯୋଗ ବି ଏନଡିଏର ଯୋଉ ପାର୍ଟନର ମାନେ ଧୀରେ ଧୀରେ ଯେମିତି ଟିଡିପି ଚାଲିଗଲା, ଆଗକୁ ଆଉ ବି କିଏ ଯାଇପାରନ୍ତି ଏବଂ ସେପଟେ ଯାଇକି ମହାଗଠବନ୍ଧନରେ ମିଶୁଛନ୍ତି।
ନାଇଁ, ଟିଡିପି ଶୁଣନ୍ତୁ, ଟିଡିପି ଯିବାର ବହୁତ ବଡ଼ କାରଣ ଥିଲା।
ଆଜ୍ଞା, ଏଇଟା ବି ଗୋଟେ ବଡ଼ ଆଲାର୍ମିଂ ସିଚୁଏସନ। ନାଇଁ, ବହୁତ ଗୁଡ଼େ ସିଚୁଏସନ ନାହିଁ, ବଟ୍ ହଁ, ନାଇଁ, ସେଇଟା ତ ଆମେ ତ ଦେଖୁଛୁ, କାରଣ କେବଳ ଗୋଟେ।
ଶୁଣନ୍ତୁ, ବହୁତ ବଡ଼ କାରଣ ଥିଲା, ଏବେ ବି ସେ କାରଣ ଅଛି, ସେ କାରଣ ଯାଇନି। ହଁ, ବେଶ। ତେଣୁ ଟିଡିପିର ତାର ନିଜର ଅସ୍ତିତ୍ୱ ପାଇଁ ସେ ଯାଇଛି, କାରଣ ସେ ସେଠି ଯେଉଁ ଆନ୍ଧ୍ରରେ ଯେଉଁ ଚାଲିଛି ବର୍ତ୍ତମାନ, ଟିଡିପି ତାର ଇଣ୍ଡିପେଣ୍ଡେଣ୍ଟଲି ଆମ ସହିତ ଫାଇଟ୍ କରିବା ପାଇଁ ସେଠିକି ଯାଇଛି।
ଓକେ, ଠିକ ଅଛି, ଓକେ, ଠିକ ଅଛି, ଓକେ, ଠିକ ଅଛି। ଅଭିଷେକ ବାବୁ, ହଁ, ଠିକ, ଆପଣ କହିବେ ତା ନିଜ ସ୍ୱାର୍ଥ ପାଇଁ ଗଲା, ଠିକ ଅଛି, ଓକେ। ନାଇଁ, ଅଭିଷେକ ମହାନନ୍ଦା, ପ୍ରକୃତରେ ଏବେ କଂଗ୍ରେସ ଆଜ ୱେଲ୍ ଏଜ ରାହୁଲ ଗାନ୍ଧୀ ଜାଣିବେ କି ତାଙ୍କ ରୋଲଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବାର ନୁହେଁ, ଗୋଟେ ସିଏ କମ୍ପାକ୍ଟିଂ ମାନେ ଗୋଟେ ହେବେ ଇଫେକ୍ଟ ବା ଗୋଟେ ଫ୍ୟାକ୍ଟର ହେଇପାରିବେ କି ଯିଏକି ସମସ୍ତଙ୍କୁ ଯୋଡ଼ିକି ରଖିବ, ନିଜର ପ୍ରଧାନମନ୍ତ୍ରୀ ପଦ ବା ନିଜର ହାଇ ଆମ୍ବିସନ୍ସ ଗୋଟେ କୋଉଠି ନା ରଖିକି ଅନ୍ୟମାନଙ୍କୁ ଯୋଡ଼ିବାର ଯଦି ଗୋଟେ କିଏ ଗୋଟେ ଫ୍ୟାକ୍ଟର ହେଇପାରିବେ, ସେ କଂଗ୍ରେସ ହିଁ ହେଇପାରିବ। ଏଇଟା ବର୍ତ୍ତମାନ କଂଗ୍ରେସ ଆଜିର ଯୋଉ ଯାହା ଆସୁଛି ରେଜଲ୍ଟ, ତାପରେ ଆଉ ଟିକେ ଜାଣିପାରିବେ କି?
ଦେଖନ୍ତୁ,
ଇସ୍ୟୁ ବହୁତ ଅଛି ଆଜ୍ଞା ଆପଣଙ୍କୁ ଏନକ୍ୟାଶ କରିବାରେ।
ରାହୁଲ ଗାନ୍ଧୀଙ୍କ ଯୋଉ ପ୍ରାଇମ ମିନିଷ୍ଟରସିପ୍ର କଥା, ଏଇଟା these are all media hype, ବୁଝିପାରୁଛନ୍ତି?
ନା,
ଯଦି ରାହୁଲ ଗାନ୍ଧୀ, ନାଇଁ, ଶୁଣନ୍ତୁ ଆପଣଙ୍କ କଥା,
ମୁଁ ଏକ୍ଜାକ୍ଟଲି ଏଇଟା ଗୋଟେ ଏକ୍ସାମ୍ପଲ ଦେଲି, କିନ୍ତୁ କଂଗ୍ରେସର ସବୁବେଳେ ଗୋଟେ ଆଟିଟ୍ୟୁଡ ରହି ଆସିଛି, ସେ କାହାକୁ ସ୍ପେସ୍ ଦେବାକୁ ରାଜି ନୁହେଁ।
ଏଇଟା ଭୁଲ କଥା, ଏଇଟା ଭୁଲ କଥା, ଏଇଟା ଭୁଲ କଥା।
ବଡ ଭାଇ ପଣିଆ କଂଗ୍ରେସର ରହିବ, ଅନ୍ୟ ସମସ୍ତେ ଆସିବେ।
କଂଗ୍ରେସ ଏକମାତ୍ର ଦଳ ଯିଏକି କୋଆଲିସନରେ ବିଶ୍ୱାସ କରେ।
ଆଚ୍ଛା, ନାଇଁ, ହଁ,
ସିଏ ଯଦି କୋଆଲିସନରେ ବିଶ୍ୱାସ ନ କରିଥାନ୍ତା, ଜେଡିଏସ୍ ଆଜି ସରକାରରେ ହେଇ ରହିପାରିନଥାନ୍ତା କର୍ଣ୍ଣାଟକାରେ। କଥା ସେ କଥା ନୁହଁ। କଥା ମୁଁ ରାହୁଲ ଗାନ୍ଧୀଙ୍କ ପାଖରୁ ଆରମ୍ଭ କରିବି। ଆପଣ ଖାଲି ନୁହେଁ, ମିଡ଼ିଆରେ ବହୁତ ଜାଗାରେ ସ୍ପେକୁଲେସନ୍ ହୁଏ ଯେ ପ୍ରାଇମ୍ ମିନିଷ୍ଟରସିପ୍ ରାହୁଲ ଗାନ୍ଧୀ ନେବେ। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, 10 ବର୍ଷ ୟୁପିଏ ସରକାର ଥିଲା, ଚାହିଁଥିଲେ ସିଏ ପ୍ରାଇମ୍ ମିନିଷ୍ଟର ସେକେଣ୍ଡ ଟର୍ମ ବି ହେଇପାରିଥାନ୍ତେ। ଆମର ସଂଖ୍ୟାଗରିଷ୍ଠତା ଥିଲା, ସିଏ ଦଳର ସବୁ ସାଙ୍ଗଠନିକ କାର୍ଯ୍ୟକ୍ରମ ବି କରୁଥିଲେ।
ହୁଁ ହୁଁ ହୁଁ
କଥା ହେଲା, ଆପଣ ଯଦି ରାହୁଲ ଗାନ୍ଧୀଙ୍କୁ ଯେଉଁମାନେ ଚିହ୍ନି ପାରୁନାହାନ୍ତି, ମୁଁ ଆପଣଙ୍କୁ କିଛି ଉଦାହରଣ ଦେଇ କହିବା ପାଇଁ ଚାହୁଁ ତାଙ୍କ ବିଷୟରେ। ଆଜି ଡେଟ୍ରେ ଯଦି ଆପଣ ଦେଖିବେ, କଂଗ୍ରେସକୁ ସୁଦୃଢ଼ କରିବାରେ ରାହୁଲ ଗାନ୍ଧୀ ଲାଗି ଆସୁଛନ୍ତି ପୁରା।
ଆମେ କ୍ୱେଶ୍ଚନ ଆକ୍ଚୁଆଲି ନାଇଁ, ଆମେ କ୍ୱେଶ୍ଚନ ଆକ୍ଚୁଆଲି ନା, ଆମେ କ୍ୱେଶ୍ଚନ ରାହୁଲ ଗାନ୍ଧୀଙ୍କ ଉପରେ ନୁହେଁ, ଆଜି କ୍ୱେଶ୍ଚନ ଆକ୍ଚୁଆଲି କଂଗ୍ରେସ ଉପରେ।
ସିଏ ଜେନେରାଲ ସେକ୍ରେଟାରୀରୁ ଆରମ୍ଭ କଲେ, ଭାଇସ୍ ପ୍ରେସିଡେଣ୍ଟ ହେଲେ, ଏବେ ପ୍ରେସିଡେଣ୍ଟ ଅଛନ୍ତି।
ପ୍ରକୃତରେ କଂଗ୍ରେସ ନିହାତି ଭାବରେ, କିନ୍ତୁ ନା, ମୁଁ କାହିଁକି ପଚାରିଲି ଆପଣଙ୍କୁ ଅଭିଷେକ ବାବୁ ଯେ ଆଜି ଦେଖନ୍ତୁ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କେବେଠୁ ନେଇ ସାରିଲେଣି, ଆପଣଙ୍କର ଯଦି ଦେଖିବା ଆପଣଙ୍କର ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେଇସାରିଲେଣି ଏବଂ ଆଜି ପର୍ଯ୍ୟନ୍ତ, ଆଜି ସନ୍ଧ୍ୟାବେଳେ ଆସିଲା ବ୍ରେକିଂ ନ୍ୟୁଜ୍ ଯେ ଆପଣଙ୍କର ଭାଗବଣ୍ଟନା ଛିଡ଼ୁନଥିଲା, ଆଜି ହିଁ ଛିଡ଼ିଲା।
କଂଗ୍ରେସ, ରାହୁଲ ଗାନ୍ଧୀ ଆମ ପାର୍ଟିର ପ୍ରେସିଡେଣ୍ଟ। ତ ଆପଣ ଯୋଉ କଥା ମୁଁ କହି ଆସୁଛି, ନାଇଁ, ସେଇଟା ଶୁଣନ୍ତୁ, ସେଇଗୁଡ଼ା ଶୁଣ, ସେଗୁଡ଼ା ଗୋଟେ କୋଲିସନ ଯେତେବେଳେ ହେଲା ପୋଷ୍ଟ ପୋଲ୍, ଶୁଣନ୍ତୁ, ଯଦି ପ୍ରି ପୋଲ୍ ହେଇଥାନ୍ତା, ସବୁ କିଛି ଗୋଟେ ରୋଡ ମ୍ୟାପ୍ ପ୍ରିପେୟାର ହେଇକି ଅଲରେଡି ଥାନ୍ତା।
ଗୃହମନ୍ତ୍ରୀ ପଦ, ଗୃହ ମନ୍ତ୍ରାଳୟଟାକୁ କିଏ ଛାଡ଼ିବାକୁ ନାରାଜ? ନାଇଁ, କୋଆଲିସନ ଏକ୍ଜାକ୍ଟଲି। ନାଇଁ, ଆପଣଙ୍କର ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ଦେଖାଯିବ କି?
ଯୋଉଠି ପୋଷ୍ଟ ପୋଲ୍ ହେଇଛି କି ଦେଖନ୍ତୁ, ଷ୍ଟ୍ରାଟେଜି ଆମର ଗୋଟେ ମାତ୍ର ଷ୍ଟ୍ରାଟେଜି ହେଲା, the entire opposition is united. Opposition united କ'ଣ ପାଇଁ ହେଇଛି ପ୍ରଶ୍ନ ଯଦି ଆପଣ ମୋତେ ପଚାରି, ମୁଁ କହିବି ଯେ ଯେଉଁଭଳି ଅରାଜକତା ଚାଲିଛି ଏବେ ଦେଶରେ, ବିଜେପିର ଯେଉଁଭଳି ଆଭିମୁଖ୍ୟ ରହୁଛି ଦେଶକୁ ଚଲେଇବାରେ, ତାହେଲେ କ'ଣ ପାଇଁ ଗୋଟେ କମନ ଫୋର୍ସ କ୍ରିଏଟ୍ ହେଇଛି?
ହୁଁ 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 ହୁଁ
ସେଇଥିପାଇଁ କମନ ଫୋର୍ସ କ୍ରିଏଟ୍ ହେଇଛି। ଯୋଉଠି ଆପଣ ଦେଖୁଛନ୍ତି ଗୋଟେ ଗୋଟେ ଜାଗାରେ ରିଜନାଲ ଫୋର୍ସେସ୍ଙ୍କର କଂଗ୍ରେସ ସହିତ ବି ଫାଇଟ୍ ହେଇଛି, କିନ୍ତୁ ପରବର୍ତ୍ତୀ ଜେଡିଏସ୍ ଗୋଟେ ଏକ୍ଜାମ୍ପଲ, ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଜେଡିଏସ୍ ଏବଂ କଂଗ୍ରେସ ଏକାଠି ହେଇଛନ୍ତି for common cause.
ହଁ, ହେଇଛି। ନାଇଁ, କୋଉଠି ପ୍ରିପୋଲ
Common cause କ'ଣ? To keep BJP away from power.
ଏସାଇଡ୍। ହଁ,
ତା କାରଣ ହେଲା ଖାଲି ଏଇଟା ଖାଲି ପାୱାରର କଥା ନୁହଁ, କାରଣ ହେଲା ପାୱାରର ଯୋଉ ମିସୟୁଜ୍ ହେଉଛି।
ହୁଁ,
ଆପଣ ଯଦି ଶୁଣିଥିବେ, "With great power comes great responsibility", ଗୋଟେ ଫ୍ରେଜ୍ ଅଛି।
exactly.
କିନ୍ତୁ ଯେଉଁଭଳି ଭାବେ ମ୍ୟାଣ୍ଡେଟ୍ ମିଳିଛି ବିଜେପିକୁ 2014ରେ, ତାର ଆପଣ ନିର୍ଦ୍ଦିଷ୍ଟ ଭାବେ ଦେଖନ୍ତୁ, 2014ରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯୋଉଠି ତାଙ୍କୁ ମୌକା ମିଳିଛି, ସେ ବ୍ୟାକଡୋର ଏଣ୍ଟ୍ରି କରିବାକୁ ଚେଷ୍ଟା କରିଛନ୍ତି।
ହୁଁ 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 ମେଘାଳୟରେ ଆଜି ଆଉ ଗୋଟେ ପାଇଗଲେ ଆପଣ।
ସେ ଗୋଆ ହଉ, ମଣିପୁର ହଉ, ମେଘାଳୟ ହଉ, ସେ କର୍ଣ୍ଣାଟକରେ ବି ଚେଷ୍ଟା କରିଥିଲେ।
ହୁଁ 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 ହୁଁ
ଯୋଉଠି ତାଙ୍କର ନଥିଲା ସଂଖ୍ୟା, କୋଉଭଳି ଭାବେ ସେ ଯାଇକି ନିଜର ଦାବି ସାବିତ କରିବାକୁ ଚେଷ୍ଟା କରିଥିଲେ।
ଆଜି ଆପଣଙ୍କର ଆଉ ଗୋଟେ ମିଳିଗଲା ମେଘାଳୟରେ।
କଥା ହେଲା, ୟୁନାଇଟେଡ୍ ହେଇଛନ୍ତି ଅପୋଜିସନ।
ଗୁଡ୍।
କଂଗ୍ରେସ ଘର ମୁଁ କହୁଛି, ଆଗେ କଂଗ୍ରେସ କଥା ମୁଁ ଆରମ୍ଭ କରିବି।
ହୁଁ
କଂଗ୍ରେସ ଆଜି ରାହୁଲ ଗାନ୍ଧୀଙ୍କର ପ୍ରେସିଡେଣ୍ଟସିପରେ ଏତେ ୟୁନାଇଟେଡ୍ ହେଇଛି ଏବଂ ଏତେ ଏନର୍ଜି ସହିତ କାମ କରୁଛି, ୟୁଥ୍ ମାନେ ଏତେ ଏନର୍ଜି ସହିତ କାମ କରୁଛନ୍ତି।
ହୁଁ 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 ହୁଁ
ଆପଣ ଗୁଜରାଟରେ ତାର ରିଫ୍ଲେକ୍ସନ ଦେଖିଛନ୍ତି, ଆପଣ ଏବେ ସବୁଠି କର୍ଣ୍ଣାଟକରେ ଦେଖିଛନ୍ତି, ଆଗାମୀ ଦିନରେ ୟୁପିରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ସବୁ ଜାଗାରେ ଆପଣ ତାର ରିଫ୍ଲେକ୍ସନ ଦେଖିବେ।
ଏକ୍ସାକ୍ଟ। ମୁଁ ଆସୁଛି ଆପଣଙ୍କୁ, ମୁଁ ଟିକେ ଓକେ। ନାଇଁ, ଆଗକୁ ତିନିଟା ବଡ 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 ପରୀକ୍ଷା ଅଛି ଯେମିତି କହୁଛନ୍ତି, ଆକ୍ଚୁଆଲି ସେତିକିବେଳେ ଜଣା ପଡିବ 19ରେ କଣ ହବ, ପାଖ ହେଇଯାଇଥିବ। ଏବଂ ଲେନିନ ବାବୁ, ପ୍ରକୃତରେ ବଡ ପ୍ରଶ୍ନବାଚୀ ଓଡ଼ିଶାକୁ ନେଇକି, ଓଡ଼ିଶା ସମସ୍ତଙ୍କ ପାଇଁ ଗୋଟେ ବଡ ମାନେ ବର୍ତ୍ତମାନ ବି ଶଙ୍କା ଆଶଙ୍କା ଭିତରେ ରହୁଛନ୍ତି ସମସ୍ତେ ଯେ ନବୀନ ବାବୁ କରିବେ କଣ। ଆପଣ ସମ ଦୂରତ୍ୱର କଥା କହୁଛନ୍ତି, ପ୍ରି ଆଲାଏନ୍ସ ମେ ବି ନ କରିପାରନ୍ତି ବା ଯଦି ଓଡ଼ିଶା କଥା କୁହାଯାଉନି, କ'ଣ ହବ ସେଟା ତ କହିବ। ଯେତେବେଳେ ଲୋକସଭା କଥା ଆସୁଛି, ଆପଣମାନେ ସେଇ ସମଦୂରତ୍ୱ ସବୁବେଳେ ଏଇ ଷ୍ଟ୍ରାଟେଜି ସେତେବେଳେ ବି ରଖିବେ ନା ସେତେବେଳକୁ କିଛି ଷ୍ଟ୍ରାଟେଜି ପରିବର୍ତ୍ତନ ହବ ବା ପ୍ରି ଆଲାଏନ୍ସ ନ ହଉ, ମହାଗଠବନ୍ଧନ ଗୋଟେ ବର୍ତ୍ତମାନ ହଟ୍ କେକ୍ ଏବଂ ତାର ଦେଖିପାରୁଛନ୍ତି ସୁଫଳ ବି ଦେଖିପାରୁଛନ୍ତି।
ଶୁଣନ୍ତୁ, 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 ବାସ୍ତବତାକୁ ଦେଖିବା।
ବିଜେପିକୁ ଅଟକେଇବାକୁ ହେଲେ ଆପଣମାନେ ବି ଯୋଡ଼ି ହେବେ କି? ଏକ୍ଜାକ୍ଟଲି, ଓକେ।
ମୁଁ 2014 ନିର୍ବାଚନକୁ ଯିବି।
ହୁଁ
2014 ନିର୍ବାଚନରେ ଯାହା ପୂର୍ଣ୍ଣ ଭାଇ କହିଲେ, ଯାହା ଆମେ ସମସ୍ତେ ଅନୁଭବ କରିଛେ, ଗୋଟେ ଟ୍ରମଣ୍ଡସ୍ ମୋଦି ୱେଭ୍ ଟାଇପର ଚାରିଆଡେ ଥିଲା।
ହୁଁ ହୁଁ ହୁଁ
ଭାରତ ଯାକ ମୋଦି ସେତେବେଳେ ମାନ୍ୟବର ମୋଦି ଯାଉଥିଲେ ଚାରିଆଡକୁ, ଗୋଟେ ୱେଭ୍ ଟାଇପର ଥିଲା।
ହୁଁ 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 ହୁଁ
ମୋଦି ଭର୍ସେସ କଂଗ୍ରେସ ଯେତେବେଳେ ଥିଲା, ତାଙ୍କର ଗୋଟେ ୱେଭ୍ ଥିଲା।
ଏକ୍ଜାକ୍ଟଲି।
କିନ୍ତୁ ବହୁତ କମ ଜାଗାରେ ଯୋଉଠି ସେ ୱେଭ୍ କାମ କରିନି, ଭାରତୀୟ ଜନତା ପାର୍ଟିର କାମ କରିନି କିମ୍ବା କଂଗ୍ରେସର କାମ କରିପାରିନି, ସେଟା ହଉଛି ଓଡ଼ିଶା।
ହୁଁ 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 ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ଏକଦମ ଏକତରଫା ନିର୍ବାଚନ ହେଇକିରି ଆମମାନେ ଜିତିକିରି ଆସିଲୁ।
ହୁଁ
ତା ପରଠାରୁ ନେଇକିରି ଏପର୍ଯ୍ୟନ୍ତ ବି ଯେହେତୁ ଲୋକାଭିମୁଖୀ ଶାସନ ଏବଂ ଲୋକଙ୍କୁ
ହୁଁ ନାଇଁ, 2019 ବି ସମାନ ହବ, ଆପଣ ଏବେ ଆଶା କରୁଛନ୍ତି?
2019ଟା ବି ମୁଁ ଆପଣଙ୍କୁ ଆମେ ଡିପ୍ କୁ ଯାଉନେ, ମାନେ ମନେକର ଯାହା ପୂର୍ଣ୍ଣ ଭାଇ କହିଲେ ଯେ 103ଟା ପ୍ରୋଗ୍ରାମ ହେଇଛି, 103 ପ୍ରୋଗ୍ରାମରୁ ଧର ମୁଁ ଆପଣଙ୍କୁ ପଚାରିବି, ଆମ ସମସ୍ତଙ୍କର ଆକାଉଣ୍ଟରୁ କଟିଥିଲା 300 ଟଙ୍କା 12 ଟଙ୍କା କରି ଇନ୍ସୁରାନ୍ସ ପାଇଁ କଟିଥିଲା ନା ନାଇଁ ମ୍ୟାଡାମ?
ହଁ। ହୁଁ
ମତେ କୁହନ୍ତୁ, ମୁଁ ତ ବିଗତ 4 ବର୍ଷ ଭିତରେ ଏପର୍ଯ୍ୟନ୍ତ ଯେବେଠୁ ହେଇଛି ମୋ ଟଙ୍କା ଯୋଉ କଟିଛି, ଆଜି ପର୍ଯ୍ୟନ୍ତ କେବେ ଶୁଣିଲିନି ଯେ କୌଣସି ଲୋକ କୋଉଠି ସେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କ୍ଲେମ କରିଛି ନା।
କିନ୍ତୁ ଆପଣ ମୋ ପ୍ରଶ୍ନଟାକୁ ଏଡେଇ ଗଲେ ଲେନିନ ବାବୁ। ମାନେ ମୁଁ କହିଲି ବିଜେଡିର ଷ୍ଟାଣ୍ଡ କଣ ହବ?
ଯୋଉଟା ମୁଁ ସେଇଥିପାଇଁ କହୁଛି, ଲୋକେ ଯୋଉଠି ଫିଲ୍ କରିବେ ଯେ ଏ ସରକାର ମୋର ଦୈନନ୍ଦିନ ଜୀବନ ଏବଂ ମୋର ସୁଖ ଦୁଃଖର ସାଥୀ, ସେଇଠି ସେ ସରକାରକୁ ବାଛିବେ।
ଠିକ ଅଛି, ଓକେ।
ଏବଂ ଓଡ଼ିଶାରେ ଯାହା ଆମେ ଦେଖୁଛୁ, ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଆବଶ୍ୟକ ନାହିଁ।
ହଁ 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 ମୁଁ ଟିକେ ହାଇପୋଥେଟିକାଲ ୱେରେ ଯିବାକୁ ଚାହୁଁଛି ଲେନିନ ବାବୁ। ନା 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 ନା, ମୁଁ ବିଲକୁଲ ଓଡ଼ିଶା କଥା କହୁନି। ମୁଁ କହୁଛି ଯେ ଆପଣଙ୍କର ଯଦି ନ୍ୟାସନାଲ ସିନାରିଓ କିଛି ଚେଞ୍ଜ ହଉଛି ବିଜେପି ଭର୍ସେସ ମହାଗଠବନ୍ଧନରେ, ତାହେଲେ ବିଜେଡି ଷ୍ଟିଲ୍ ସେଇ ସମଦୂରତ୍ୱ ମେଣ୍ଟେନ କରିବ କି?
ହଁ ହଁ ହଁ
ମୁଁ ଟିକେ ଆପଣଙ୍କ ଦଳ କଥା ପଚାରୁଛି।
ମୁଁ ଆପଣଙ୍କୁ କହିଲି ନା ମ୍ୟାଡାମ, ଦିଟା ଦୃଷ୍ଟାନ୍ତମୂଳକ କହୁଛି। ଏତେ ବଡ ମହାଗଠବନ୍ଧନ ଟାଇପର ହେଲା କର୍ଣ୍ଣାଟକାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ କି? ସେ ଗଲେ ନାହିଁ।
ନବୀନ ବାବୁ ଗଲେନି କି ଟିଆରଏସ୍ ରେ ଗଲେନି, ବିଜେଡି ଗଲାନି କି ଟିଆରଏସ୍ ଗଲାନି?
ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଟିଆରଏସ୍ ଯାଇଥିଲା, ସେ କିନ୍ତୁ ଫିଲ୍ଡ ଉପରକୁ ଗଲାନି, ଆମେ କିନ୍ତୁ ସେଠିକି ଯାଇନାହୁଁ।
ଆସିନାହାନ୍ତି। ହଁ, ବିଲକୁଲ ଗଲେନି।
ଅନ୍ୟପଟେ ଆପଣ ଦେଖନ୍ତୁ, ଗୋଟେ ମ୍ୟାଡାମ ଗୋଟେ ମିନିଟ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଆମେ ସେଇଠି ଆଶା କରିଥିଲୁ ଯେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ମହାନଦୀ ଉପରେ ସେ ନିଶ୍ଚିତ ଭାବେ କିଛି ଗୋଟେ କହିବେ।
ନା, ଏଇଟା ଗୋଟେ ଆଉ ଗୋଟେ ବି ଆଙ୍ଗେଲ ଦେଖଉଛି ମ୍ୟାଡାମ। ନିଶ୍ଚୟ, ଓକେ, ଠିକ ଠିକ
ସିଏ ତ ଯାହା କହିଲେ କହିଲେ, କିନ୍ତୁ ତାଙ୍କ କଥାରେ ଏମିତି ମୋଟିଭେଟେଡ ହେଇଗଲେ ଯେ ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଗତକାଲି କୋଉ ଟାଇପର ଷ୍ଟେଟମେଣ୍ଟ ଦେଇଛନ୍ତି, ଆମେ ସେଇଟା ସମସ୍ତେ ଦେଖିଛେ।
ଆଜ୍ଞା, ଠିକ ଠିକ ଠିକ, ଆମେ ପୁଣି ଆସିବା। ନିହାତି ନିହାତି ନିହାତି।
କି ଖାଲି ଗୋଟେ କଥା, ଖାଲି ଗୋଟେ ମିନିଟ, ବର୍ତ୍ତମାନ ପର୍ଯ୍ୟନ୍ତ କାହାର ସହଯୋଗ ଆବଶ୍ୟକତା ନାହିଁ। ଆମେ ଜାଣିଛୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ, ଆମେ ଓଡ଼ିଶା ଉପରେ କନସେନ୍ଟ୍ରେଟ କରୁଛୁ, ଆଗକୁ ମଧ୍ୟ ସମଦୂରତା ଆମେ ବଜାୟ ରଖିବୁ।
ଓକେ, ଠିକ। ଆପଣଙ୍କର ସବୁ ଓକେ, ସମଦୂରତା ବଜାୟ ସବୁବେଳେ ରହିବ। ଏବଂ ଡକ୍ଟର ରାୟ, ଆପଣଙ୍କ ପାଖକୁ ପ୍ରକୃତରେ ଆସିବି। ସବୁବେଳେ କୁହାଯାଏ ଯେ ବିହାର ଆଉ ୟୁପି ସ୍ପେସିଆଲି ଯଦି କୁହାଯାଏ ଯେ ଯଦି ଜାତୀୟ ସ୍ତରରେ ଆପଣଙ୍କୁ ଶାସନ ଗାଦିରେ ବସିବାର ଅଛି, ୟୁପି ବିହାରକୁ ଆପଣ ଛାଡ଼ି ପାରିବେନି, ବା ଉତ୍ତରପ୍ରଦେଶର ଗୋଟେ ବହୁତ ବଡ଼ ରୋଲ୍ ଅଛି। ଏବଂ ଆଜିର ଲଗାତାର ଧରିକି ଯଦି ଦେଖିବା ଉତ୍ତରପ୍ରଦେଶରେ ବିଜେପିର ଯାହା ହାଲତ ହେଉଛି ଏବଂ ଉତ୍ତରପ୍ରଦେଶ ଯୋଗୁଁ ହିଁ 283 ଗୋଟେ ଯୋଉଟା ଥିଲା 282, 273 ପର୍ଯ୍ୟନ୍ତ ଖସି ଆସିଲେଣି। ଯଦି ଦେଖିବା ବର୍ତ୍ତମାନ ବିଜେପି 2019ରେ ତାହେଲେ କ'ଣ ସିନାରିଓ ହବ ଯଦି ଉତ୍ତରପ୍ରଦେଶ ହୋଲ୍ ଆଜି 3ଟା 4ଟା ସିଟ୍ କଥା ଆମେ ଦେଖୁଛେ ଉପନିର୍ବାଚନ ଗୁଡ଼ାକରେ, 2019ରେ ଯଦି ପ୍ରକୃତରେ ୟୁପିରେ ମୁଡ୍ ଚେଞ୍ଜ ହେଉଛି ବା ତାର ମଞ୍ଜି ଗୁଡ଼ାକ ଯୋଉଟା କୁହାଯାଉଛି 2013ରୁ ହୁଏତ ସେ ମୁଜାଫରନଗର ଦଙ୍ଗା ହଉ ବା ବହୁତ ଗୁଡ଼ାକ ଜିନିଷ ଅଛି ଯୋଉଟାକ ଆପଣ ପୋଲାରାଇଜେସନ କଥା କହୁଥିଲେ ପ୍ରଫେସର ମଲ୍ଲିକ, ସେଇଟା ହଉ, ବହୁତ ଗୁଡ଼ାକ କାରଣ ଅଛି, ହୁଏତ ଆପଣ ସେଇଟା କହିପାରିବେ। କିଛି କିଛି ଦେଖିପାରୁଛନ୍ତି କି ଏମିତି କିଛି ରେଜଲ୍ଟର ଆଶା ବା ଆଶଙ୍କା ହ୍ୱାଟଏଭର?
ଦେଖନ୍ତୁ ମ୍ୟାଡ଼ାମ, ୟୁପି ଆକ୍ଚୁଆଲି ଯଦି କହିବେ ବିଜେପିର ଯେଉଁଠିକି ପୋଲାରାଇଜେସନ୍ ହେଉଛି, ମାନେ ବେସିକାଲି ତାର ହେଉଛି ହିନ୍ଦୀ ମାନେ ହାର୍ଟଲ୍ୟାଣ୍ଡ, ଯେଉଁଟାକି ହିନ୍ଦୀ ସ୍ପିକିଂ ବେଲ୍ଟରେ ବେସିକାଲି ହିନ୍ଦୁ ଭୋଟ୍ସ, ଯେଉଁଟାକି ବିଜେପି ମନୋପୋଲାଇଜେସ୍ ମାନେ commands over 56% of Hindu votes।
ହାର୍ଟଲା। ହୁଁ ହୁଁ ହୁଁ
ଆଉ ତାପରେ ତା ସହିତ ଦେଖାହେଉଛି ଯେଉଁ ଆପଣ ମୁଁ ବିଭିନ୍ନ ବିଗତ ଆଲୋଚନା ମାନଙ୍କରେ କହିଛି, ଆପଣଙ୍କର 18ରୁ 22 ଆଉ 23ରୁ 35, 35 ଯେଉଁ ଭୋଟର୍ସ ହେଉଛି 90% ପରସେଣ୍ଟେଜ ଭୋଟିଂ ଭୋଟର୍ସ ଇଏ ରହୁଛି ବିଜେପି ସହିତ।
କିନ୍ତୁ ଏବେ ଯୋଉ ବୁଆ ଭତିଜା ଯୋଉ କମ୍ବିନେସନ ହେଲେଣି,
ଟିକେ ଟିକେ ମୁଁ ଆସୁଛି। ୟୁପି ଆପଣ ଯେଉଁ କହିଲେ ଯେଉଁ ବିଭିନ୍ନ ପରମୁଟେସନ କମ୍ବିନେସନ ଇଲେକ୍ଟ୍ରାଲ ଷ୍ଟ୍ରାଟେଜି ଆଜ୍ଞା, ସବୁ ଦଳ ସେଭଳିଆ ସବୁ କରନ୍ତି। ନିର୍ବାଚନ ରାଜନୀତି ସମସ୍ତ ଦଳ ଚାହିଁଥାନ୍ତି କେମିତି ନା କେମିତି ସେମାନେ ଶାସନ କ୍ଷମତାକୁ ଆସିବେ। ତେଣୁ ଏଇ ଯୋଉ ଚାଲିଛି ମହାଗଠବନ୍ଧନ କଥା ହଉଛି, ସେଇ ଆପଣ ଦେଖନ୍ତୁ, କିଛି ପୂର୍ବରୁ ଲେନିନ ଭାଇ କହୁଥିଲେ, ଆପଣ ଦେଖନ୍ତୁ ବିଜେପିର ୟୁପିରେ ଆପଣ ମାନେ ଯୋଉଟାକି OBC, ଦଲିତ, OBC, ମୁସଲିମ ଭୋଟ ଆପଣ 2000 ମାନେ ଯୋଉଟାକି ତାର 99 ଇଲେକ୍ସନ, 2014 ଇଲେକ୍ସନ ତାର ସବସିକ୍ୱେଣ୍ଟ 13% ବଢିଛି, 13%।
ଆଚ୍ଛା।
ଆପଣ ଯଦି ଦେଖିବେ ତାର ଇଏ ପାଇଁ ମୁଁ କହିବା କଥା ଏଇଠି ଯଦି ଗୋଟେ ମାନେ ଯୋଉଟାକି social coalition, regional coalition, religious based coalition BJP somehow consolidated vote କରିଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି କାହିଁକି ଏଠି ହେଉଛି ଯୋଉ କେବଳ ସେଟା ମାନେ କୋଆଲିସନ। ଭାଇ କହୁଥିଲେ କଂଗ୍ରେସର କିଛି ପ୍ରବକ୍ତା ଯେ କଂଗ୍ରେସ ବିଶ୍ୱାସ କରେ କୋଆଲିସନ ପଲିଟିକ୍ସରେ। ଆଜ୍ଞା, କୋଆଲିସନ ପଲିଟିକ୍ସ 1969 ମାନେ 69 ମସିହାରୁ ଆରମ୍ଭ କରି 77ରେ କୋଆଲିସନ ବିକେମ୍ ଅବଜେକ୍ଟିଭ ଫ୍ୟାକ୍ଟ।
ମତେ ଗୋଟେ ଖାଲି, ହଁ, ମତେ ବ୍ରେକ୍ ନେବାର।
ଟିକେ ମୁଁ ଆସୁଛି। ତେଣୁ କୋଆଲିସନ କୌଣସି ଦଳ ଇରେସ୍ପେକ୍ଟ ଇଭିନ୍ ବିଜେପି କ'ଣ, କଂଗ୍ରେସ କ'ଣ, କୌଣସି ଜାତୀୟ ଦଳ ବର୍ତ୍ତମାନ ସିଙ୍ଗଲ ହ୍ୟାଣ୍ଡେଡଲି ସରକାର କରିପାରିବେ ନାହିଁ। କୋଆଲିସନ ଗଭର୍ଣ୍ଣମେଣ୍ଟ is must.
ନିଶ୍ଚିତ, ଓକେ।
ତେଣୁ ଏଇଠି ମୁଁ ଟିକେ ଆସୁଛି ଓଡ଼ିଶା କଣ୍ଟେକ୍ସଟକୁ, ଆପଣ ଟିକେ ସେଇଠି। କିନ୍ତୁ ରିଜନାଲ ଆଇଡେଣ୍ଟିଟି, ରିଜନାଲ ଆସ୍ପିରେସନ ଏତେ ମାତ୍ରାରେ ବଢିଛି ଯୋଉଟାକି ଆପଣ କୁହନ୍ତୁ କଂଗ୍ରେସର ଆଜ୍ଞା ବିପର୍ଯ୍ୟୟ ଓଡ଼ିଶାରେ କ'ଣ ପାଇଁ ହେଉଛି? ମୁଁ ଗୋଟେ ଅବଜେକ୍ଟିଭ ସେଫୋଲୋଜିକାଲ ଟ୍ରେଣ୍ଡ ଆନାଲିସିସ୍ କହୁଛି, ଆପଣ ଦେଖନ୍ତୁ।
ମତେ ଗୋଟେ ଲାଇନରେ, ମତେ ବ୍ରେକ୍ କୁ ଯିବାକୁ ପଡିବ, ମତେ ସମୟ ହେଇଗଲାଣି।
ଟିକେ ମୁଁ କହୁଛି ନାଇଁ, ଟିକେ ମ୍ୟାଡ଼ାମ ଗୋଟେ ଶୁଣନ୍ତୁ। କ'ଣ ପାଇଁ ଯେ ରିଜନାଲ, ମୁଁ କହୁଛି regional identity, regional aspiration taken a front seat. BJD ଯୋଉ ପରଫର୍ମାନ୍ସ କରୁଛି ଓଡ଼ିଶାରେ, ଯୋଉ ରିଜନାଲ ଆଇଡେଣ୍ଟିଟିକୁ ଯୋଉଟାକି ଓଭର ପ୍ରୋଜେକ୍ସନ କରୁଛି, ସେଇଟାକୁ ଅନ୍ୟ ଦଳମାନେ, ଜାତୀୟ ଦଳମାନେ ଠିକ ଭାବେ ଇଏ କରିପାରୁନାହିଁ। ବିଜେପି ଚାହୁଁଛି କିଛି କରିବା ଲାଗି, କିନ୍ତୁ ତା ସହିତ ବର୍ତ୍ତମାନ ବିଜେଡି ଯୋଉ ଇକ୍ୱିଡିଷ୍ଟାନ୍ସ କଥା, କିନ୍ତୁ somehow they have a internal arrangement so that keeping Congress out of the way.
Okay, ଏଇଟା ନୂଆ ସ୍ପେକୁଲେସନ ଏବଂ ଗୋଟେ ଛୋଟ ବ୍ରେକ୍ ମୋର ବାଧ୍ୟ ବାଧ୍ୟତା ଆସିଗଲାଣି ନବା ଏବଂ ଟିକେ ଆଉ ଟିକେ ଭିତରକୁ ଯିବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି, ଅତିଥିମାନେ ଅଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ପ୍ରଫେସର ମଲ୍ଲିକ, ଅମିତ ଶାହା ଏବଂ ମୋଦିଙ୍କ ଯୋଡ଼ିକୁ ଗୋଟେ ଭାରି ହିଟ୍ ବୋଲି କୁହାଯାଏ। ମୋଦିଙ୍କର ଯେଉଁ ଷ୍ଟ୍ରାଟେଜି, ମୋଦି ଶାହାଙ୍କ ଷ୍ଟ୍ରାଟେଜି, ଏଇଟା କେହି ଭାଙ୍ଗି ପାରନ୍ତିନି, କିନ୍ତୁ ଦେଖାଯାଉଛି ସବୁ ଓଲଟା ପଡ଼ି ପଡ଼ି ଚାଲିଛି। ତେଣୁ ପୁଣି ଥରେ ଆତ୍ମସମୀକ୍ଷା କରିବାର ରହିଲାଣି, ବହୁତ ସମୟ ଆସିକି ପହଞ୍ଚିଗଲାଣି, ଏକ୍ଜାକ୍ଟ ସମୟ, ଏବଂ ଷ୍ଟ୍ରାଟେଜି ପରିବର୍ତ୍ତନ ନ କଲେ ଗୋଟେ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ ବିଜେପିକୁ।
ନାଇଁ, ସେଟା ଶୁଣନ୍ତୁ, ସେଟା ଆମେ ଏଠି ଯଦି ଏତେ ଛୋଟିଆ ଜିନିଷଟିକୁ ଯଦି ଏଠି ବସିକିରି ଗୋଟେ ଷ୍ଟୁଡ଼ିଓ ଭିତରେ ଚିନ୍ତା କରିପାରୁଛେ, ଯେଉଁମାନେ ରାଜ୍ୟକୁ ଚଳାଉଛନ୍ତି, ଦେଶକୁ ଚଳାଉଛନ୍ତି, ସେମାନେ ଯେ ଭାବୁନାହାନ୍ତି ତା ନୁହେଁ। ତେଣୁ ସେମାନେ ସେ ବିଷୟରେ ଶୁଣନ୍ତୁ, ସେମାନେ ଅସୁବିଧା ମୁଁ ଟିକେ କହିଦିଏ।
ଅସୁବିଧା ରହୁଛି ତାହେଲେ କାହିଁକି ଆଜ୍ଞା?
ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଆଗରୁ ଯେଉଁ ଆଲୋଚନା ହେଉଥିଲା ସେ ଖାଲି ଦୁଇଟା କଥା କହିଦିଏ। ଗୋଟେ ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ପଛକୁ ଫେରିବାକୁ ପଡ଼ୁଛି, କାରଣ ଏଭଳି କଥା ଆସୁଛି ଯେଉଁ କଥା କି ଲୋକଙ୍କୁ ଗୋଟେ ରଙ୍ଗ ମେସେଜ ଦେଉଛି ଯେ ମିସୟୁଟିଲାଇଜ ଅଫ୍ ପାୱାର ଯଦି ଦେଖାଯିବ, ଭାରତବର୍ଷରେ ସବୁଠୁ ବେଶୀ ଗଭର୍ଣ୍ଣର ଅଫିସର କରିଛି କଂଗ୍ରେସ।
ଆମେ ପୁଣି କାହିଁ ପଛକୁ ଫେରିବା ଆଜ୍ଞା? ହଁ, ଆଚ୍ଛା, ଠିକ ଅଛି, କୁହନ୍ତୁ। ଷ୍ଟ୍ରେଟ୍ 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 ଆଜ୍ଞା। ଆଚ୍ଛା, ଓକେ, ଠିକ ଅଛି, କୁହନ୍ତୁ।
124 ଥର ମିସୟୁଟିଲାଇଜ ହେଇଛି ଏବଂ 78ଟା ସରକାରକୁ ଭାଙ୍ଗି ଦିଆଯାଇଛି। ଲେଜିଟିମେଟ୍ ସରକାର 78ଟାକୁ ଭାଙ୍ଗି ଦିଆଯାଇଛି। 124 ଥର ଯେଉଁ ଭାରତବର୍ଷରେ କରାଯାଇଛି, ତା ଦେହରୁ 92 ଥର କେବଳ କରିଛି କଂଗ୍ରେସ ଏବଂ 48 ଥର କରିଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ତା ଦେହରୁ 37 ଥର ଅତି ହିନିୟସ୍ କ୍ରାଇମ୍ ଭାବେ କରିଛନ୍ତି, କରିଦେଇଛନ୍ତି। ତାର ଗୋଟେ ଛୋଟିଆ ଉଦାହରଣ ଦେଇଦେଉଛି ଯେ ଶୁଣନ୍ତୁ, ତା ଉଦାହରଣ ଦେଉଛି ଶୁଣନ୍ତୁ।
ଆପଣ ପୁଣି କୋଉଠିକି ଗଲେଣି ସାର୍?
କାଶ୍ମୀରରେ ସରକାରକୁ ଭାଙ୍ଗିବା ପାଇଁ ବିକେ ନେହେରୁଙ୍କୁ ୟୁଜ୍ କରାଗଲା।
ଆମେ କାହିଁକି ଇତିହାସକୁ ଯାଉଛେ?
ବିକେ ଶୁଣନ୍ତୁ, ବିକେ ନେହେରୁ ମନା, ନାଇଁ ନାଇଁ ଶୁଣନ୍ତୁ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେ ମେସେଜଟା ରଙ୍ଗ ମେସେଜଟା ଲୋକଙ୍କ ପାଖକୁ ଯାଉଛି ନା, ଆଗେ ଶୁଣନ୍ତୁ, ଫାଷ୍ଟ ମୋ କଥା ଶୁଣନ୍ତୁ, ତାପରେ କହିବେ।
ଆମେ ଆଜିର କୁହନ୍ତୁ, ମୋର ଲାଷ୍ଟ ରାଉଣ୍ଡ ଆଜ୍ଞା, ଶୁଣିବାକୁ ମୋ ପାଖରେ ସମୟ
ତାପରେ ସେ ଶୁଣନ୍ତୁ, ସେ ବିକେ ନେହେରୁଙ୍କୁ କୁହାଗଲା, ବିକେ ନେହେରୁ କଲେ ନାହିଁ ବୋଲି ତାଙ୍କୁ ସେଠୁ ଟ୍ରାନ୍ସଫର କରିଦିଆଗଲା, ଆଉ ଗୋଟେ ଗଭର୍ଣ୍ଣରକୁ ପଠାଗଲା, ସେ ଭାଙ୍ଗିଦେଲେ।
ନାଇଁ ନାଇଁ, ଠିକ ଅଛି, ନା ଠିକ ଅଛି,
ଏବଂ ଶୁଣନ୍ତୁ ଶୁଣନ୍ତୁ
ବିଜେପି ତ ପାର୍ଟି
ସରି, ଆକ୍ଚୁଆଲି ନା ଆକ୍ଚୁଆଲି ପ୍ରକୃତରେ ସିଧାସଳଖ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏକ୍ସାମ୍ପଲକୁ ଛାଡ଼ନ୍ତୁ।
ଶୁଣନ୍ତୁ, ତେଣୁ କଥା ହେଉଛି, ନାଇଁ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏ ଯେଉଁ ଗଠବନ୍ଧନ ହେଉଛି, ଏ ଗଠବନ୍ଧନର ଆଜିର ଯେଉଁ ଲେଟେଷ୍ଟ ଖବର, ଯେଉଁଟା ନ୍ୟାସନାଲ ଟିଭିର ଆଜି ଆଲୋଚନା ବିଷୟ ଥିଲା, ସେ ବିଷୟଟି କ'ଣ ଥିଲା?
ହଁ, ହଁ, ଠିକ, ସେଇଟା କୁହନ୍ତୁ।
ଉପର ବେଳାକୁ ଖବର ଆସିଲା ଯେ ମାୟାବତୀ ପ୍ରାଇମ୍ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ୍ ଭାବେ ଆଜି ଜାହିର କଲେ ତାଙ୍କର ନିଜକୁ ଜାହିର କଲେ ଏବଂ ସେ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବେ।
ଆଚ୍ଛା, ଓକେ, ଏଇଟା ତ ଆଗରୁ ବି ଜଣାଥିଲା।
ନାଇଁ, ଶୁଣନ୍ତୁ, ଆଜି ସେ କହିଲେ, ଏଇଟା ନ୍ୟାସନାଲ ଚ୍ୟାନେଲରେ କଥାବାର୍ତ୍ତା ହେଲା, ଆଗରୁ ହଜାର ଥର କହିଲେ କ'ଣ ମନେ ଅଛି, ତାର ମାନେ କିଛି ନାହିଁ।
ନା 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 ନା, ଏଇଠି ଆଚ୍ଛା, ଠିକ, ଓକେ, ଠିକ ଅଛି, ଓକେ।
ଆଜି ଏଇ ମୋମେଣ୍ଟରେ ଯେତେବେଳେ ପାର୍ଟିର ଏସବୁ ଘଟୁଛି, ଡିବାକଲ ବିଜେପିର ବୋଲି କୁହାଯାଉଛି, ବିପର୍ଯ୍ୟୟ, ଏବଂ ଅନ୍ୟ ପାର୍ଟିମାନେ ଜିତୁଛନ୍ତି ଏବଂ ଗଠବନ୍ଧନ କଥା କୁହାଯାଉଛି, ସେତେବେଳେ ଜଣେ କହୁଛନ୍ତି ଏବଂ 11 ଜଣ ବର୍ତ୍ତମାନ ବାହାରିଲେଣି, ତାଙ୍କର 11 ଜଣ ବାହାରିଲେଣି ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍।
ଆଚ୍ଛା, ଠିକ ଠିକ, ବାସ୍ ବାସ୍, ସେଇଟା ମୁଁ ଅଭିଷେକ ବାବୁଙ୍କ ପାଖକୁ ଆସିବି। ନା, ଏକ୍ଜାକ୍ଟଲି ଏଇଟାକୁ, ହଁ ହଁ, ବାସ୍ ବାସ୍, ଠିକ ଠିକ ଠିକ, ହଁ।
ତେଣୁ ୟାକୁ ନେଇ ଶୁଣନ୍ତୁ, ୟାକୁ ନେଇ କେତେ ଦୂର ହେବ ତାକୁ ସମୟ କହିବ। ତେଣୁ ସମୟ କହିବ। ଆମେ ଏ ବିଷୟରେ ଖାଲି ଗୋଟିଏ କଥା କହିଦେଉଛୁ, ଶୁଣନ୍ତୁ।
ନା ନା, ମୁଁ ଅଭିଷେକ ବାବୁଙ୍କୁ ସେଇଟା କହିବି, ସବୁବେଳେ ସେଇଆ
ନାଇଁ ନା, ମୋ ପ୍ରଶ୍ନ, ମୂଳ ପ୍ରଶ୍ନର ଉତ୍ତର
ଆଜ୍ଞା,
କୁହାଯାଏ,
ଦିଏ ଟିକେ ଟିକେ
ଅପୋଜିସନ
ବହୁତ ବହୁତ ଲୋକରେ ମୂଷା ମାରେନି ଆକ୍ଚୁଆଲି।
ଟିକେ, ମୂଳ ପ୍ରଶ୍ନର ଉତ୍ତର ଦେଇଦେଉଛି। ଶୁଣନ୍ତୁ, ସେ ମୂଳ ପ୍ରଶ୍ନର ଉତ୍ତର ଦେଇଦେଉଛି।
ହଁ ହଁ,
ମୂଳ ପ୍ରଶ୍ନର ଉତ୍ତର ହେଉଛି ଯେ ବିଜେପି ଏଇ ଯେଉଁ ସୋ କଲ୍ଡ ବିପର୍ଯ୍ୟୟ ବୋଲି ଯାହାକୁ କହୁଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛି।
ହୁଁ ହୁଁ ହୁଁ
ବିଜେପି ଯେଉଁମାନେ ନ୍ୟାସନାଲ ଲେବୁଲରେ ନିଜର
ହୁଁ
ସ୍ଥିତିକୁ ବଜାୟ ରଖିବା ପାଇଁ, ନିଜେ ବଞ୍ଚିବା ପାଇଁ, ନିଜକୁ ବଞ୍ଚେଇ ରଖିବା ପାଇଁ, ପାୱାରରେ କ୍ଷମତାରେ ରହିବା ପାଇଁ, ଯେତେବେଳେ 20ଟା ରାଜ୍ୟ ଚାଲିଗଲାଣି ତାଙ୍କ ହାତରୁ, ତେଣୁ ସେମାନେ ଏକାଠି ହେବେ ଏବଂ ସେ ବିଷୟରେ ମଧ୍ୟ ପାର୍ଟି ସଚେତନ ଅଛି।
ହୁଁ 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 ହୁଁ, ଠିକ, ରାଜନୀତି।
ଏବଂ ଏଇ ଯେଉଁ ସେଫୋଲୋଜିଷ୍ଟ ବନ୍ଧୁ ଯାହା କହିଲେ ଡକ୍ଟର ରାୟ, ସେ ତାଙ୍କର ଯେଉଁ ଗଣନା, ସେ ଗଣନା ସମ୍ପର୍କରେ ମଧ୍ୟ ଅବଗତ ଅଛି।
ହୁଁ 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 ହୁଁ, ଠିକ, ନିଶ୍ଚିତ ରହିବ ଆଜ୍ଞା ଗୋଟେ ଆପଣଙ୍କର।
ଏବଂ ଯେଉଁଭଳି ଭାବେ ଶୁଣନ୍ତୁ, ଯେଉଁଭଳି ଭାବେ ଦଳିତମାନଙ୍କୁ ଉସ୍କିଆ ଯାଉଛି, ଯେଉଁଭଳି ଭାବେ ପୋଲାରାଇଜେସନ କରିବାକୁ ପଡୁଛି, ଶୁଣନ୍ତୁ, ସେ ବିଷୟରେ ନିଶ୍ଚିତ ଭାବେ ଏଥିରେ ନିଶ୍ଚିତ ଭାବେ ଆମେ ପରିବର୍ତ୍ତିତ ପରିସ୍ଥିତିରେ ନିଶ୍ଚିତ ଭାବେ ଭଲ ମାନେ ଅନୁକୂଳ ପନ୍ଥା ଗ୍ରହଣ କରିବ ବିଜେପି।
ଠିକ, ଓକେ, ଆପଣ ସବୁ ଜାଣିଛନ୍ତି, ସେ ଅନୁସାରେ ଆତ୍ମସମୀକ୍ଷା ମଧ୍ୟ କରୁଛନ୍ତି, ପରିବର୍ତ୍ତନ ବି ହେବ। ଓକେ, ଠିକ ଅଛି, ଠିକ, ବଢିଆ କଥା, ବଢିଆ କଥା। ନିଶ୍ଚିତ ଆମେ ଦେଖିବୁ ଆଜ୍ଞା, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଆମେ ଦେଖିବୁ ଆଜ୍ଞା, ବଡ
ଶୁଣନ୍ତୁ, ବିଜେପି
ଆଜ୍ଞା ଶୁଣନ୍ତୁ,
ପ୍ରଶ୍ନବାଚୀ ଅଛି,
ପରିବର୍ତ୍ତିତ ପରିସ୍ଥିତିରେ,
ବିଜେପି ବିଚଳିତ,
ନିଶ୍ଚିତ ଦେଖିବୁ, ନିଶ୍ଚିତ।
ବିଜେପି ପରିବର୍ତ୍ତିତ ପରିସ୍ଥିତିରେ ଅନୁକୂଳ ପନ୍ଥା ଗ୍ରହଣ କରିବ ଏବଂ
ଠିକ, ଓକେ ଓକେ ଆଜ୍ଞା, ଠିକ, ମୁଁ
ବିଜେପି ବିଚଳିତ
2019 ମସିହାରେ ଜିତିବ।
ଆକ୍ସେପ୍ଟ କଲି, ମୁଁ ଗ୍ରହଣ କଲି ଆଜ୍ଞା, ଠିକ ଅଛି, ମୁଁ ଗ୍ରହଣ କଲି ସେଇଟା।
2019ରେ ସେ ନିଶ୍ଚୟ ଜିତିବ।
ନାଇଁ ନାଇଁ, ଭବିଷ୍ୟତ
ଏଥିରେ there is no doubt of it, there is no
ଆଜ୍ଞା,
ଏଇଟା
doubt of it.
BJP ବିଚଳିତ।
ଆପଣ ଆଶା କରୁଛନ୍ତି, ଦେଖିବା।
ପ୍ରଥମ କଥା ହେଲା
ନାଇଁ ଅଭିଷେକ ବାବୁ, ଗୋଟେ ପ୍ରଶ୍ନ ମୁଁ ଖାଲି ଆଡ୍ କରିଦିଏ, ଗୋଟେ ବଡ ପ୍ରଶ୍ନ ପଚାରିଲେ ଏବଂ ବାରମ୍ବାର ମୁଁ ସେଇ ଗୋଟେ କଥାକୁ ହିଣ୍ଟ ଦେଇ ଆସୁଥିଲି ପ୍ରଥମରୁ।
ଆଜ୍ଞା କୁହନ୍ତୁ।
ଯଦି ମହାମେଣ୍ଟ ବା ତୃତୀୟ ସାମୁଖ୍ୟ ଆଜି ପର୍ଯ୍ୟନ୍ତ ସମ୍ଭବ ଏପର୍ଯ୍ୟନ୍ତ ହେଇପାରିନି ଏବଂ ସବୁବେଳେ ସେଠି କୋଉଠି ନା କୋଉଠି ଗୋଟେ ରହିଛି, କେବଳ ଏଇଥିପାଇଁ ପ୍ରଧାନମନ୍ତ୍ରୀ କିଏ ହେବେ, ଏଇଠି ଆସିକି କଣ୍ଟାଟା ଅଟକିଯାଏ। ଏଇଟା ବର୍ତ୍ତମାନ ବି ଯୋଉ କଥା କହୁଛନ୍ତି ପ୍ରଫେସର ମଲ୍ଲିକ, ଏଇଟା ବର୍ତ୍ତମାନ ବି ସେଇଭଳିଆ ଆଜ୍ ଇଟ୍ ଇଜ୍ ଅଛି, ଏକ୍ଜିଷ୍ଟ କରୁଛି, ତାହେଲେ କଣ କରାଯାଇ ପାରିବ?
ପ୍ରଥମ କଥା ହେଲା, ମୁଁ ବୁଝିପାରୁଛି ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି।
ବହୁ ଲୋକରେ ମୂଷା ମରେନି ଆଜ୍ଞା।
ମୋର ଖାଲି ଗୋଟିଏ ପ୍ରଶ୍ନ ହେଲା, ସେ ନିଜ ଦଳ ପାଇଁ ଚିନ୍ତିତ ହୁଅନ୍ତୁ।
ହୁଁ ହୁଁ,
କଥା ହେଲା ବିଜେପିର ବିପର୍ଯ୍ୟୟ, ମାନେ ବିପର୍ଯ୍ୟୟ ହେଇଗଲାଣି ଏବଂ ଏ ଯୋଉ ସୋ କଲ୍ଡ ବିପର୍ଯ୍ୟୟ କହୁଛନ୍ତି, ସୋ କଲ୍ଡ ନୁହଁ, ଏଇଟା ଦେଶର ମୁଡ୍।
ନା ନା, ଏମିତି ଗୋଟେ, ହଁ, ନାଇଁ ନାଇଁ, କଂଗ୍ରେସ ଯଦି ନେତୃତ୍ୱ ନବ, ରାହୁଲ, ଏଇଟା ବି ସତ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ପ୍ରାର୍ଥୀତ୍ୱକୁ ବହୁତ ଜଣ ସ୍ୱୀକାର କରିବେନି, ଟିଏମସି ଆଜ୍ଞା କରୁନି, ଆଉ କିଏ କରିବ?
ଏଇଟା ଯଦି ବୁଝିପାରୁନାହାନ୍ତି, ଶୁଣନ୍ତୁ, କଂଗ୍ରେସ ଏଠି ମୋଦି ପ୍ରଧାନମନ୍ତ୍ରୀ ହଉନାହାନ୍ତି, ଏଇଟା ସ୍ପଷ୍ଟ। ମୋଦି ପ୍ରଧାନମନ୍ତ୍ରୀ ହଉନାହାନ୍ତି, ଏଇଟା ସ୍ପଷ୍ଟ ହେଇଗଲାଣି।
ନା ନା ନା,
ବିଜେପି ଜିତୁନି, ଇଏ ବି ସ୍ପଷ୍ଟ ହେଇଗଲାଣି।
ରାହୁଲ ଗାନ୍ଧୀ ଏବେ ବହୁତ ଜଣ ଆକ୍ସେପ୍ଟ କରିବେନି ଆଜ୍ଞା, ଆଉ କିଏ ଅଛନ୍ତି?
ଆଗାମୀ ଦିନରେ ଅପୋଜିସନ ୟୁନାଇଟେଡ ହେଇଛି। କଥା ହେଲା, ଆଗେ ଆପଣ ଆଜି ଯୋଉ ସିଚୁଏସନ ଦେଖନ୍ତୁ, ସେଟା ପର କଥା।
ଟିଡିପି ଚାହିଁବ ମୁଁ ହେବି ପ୍ରଧାନମନ୍ତ୍ରୀ, ଆପଣଙ୍କର ମା ବେଟି କାହିଁକି?
ଆଗେ ସରକାରରେ କିଏ ଅଛି ଏବେ?
ହଁ, ଠିକ, ଓକେ,
ବିଜେପି, ଏନଡିଏ ଏବଂ ମୋଦି ପ୍ରାଇମ ମିନିଷ୍ଟର। ଏଠି କଥା ଉଠିଛି ଯେ ୟୁନାଇଟେଡ ଅପୋଜିସନ ଗୋଟେ ବିରାଟ ବଡ ବ୍ଲକ ଭାବେ କ୍ରିଏଟ ହେଇଛି ଏବଂ ଯଦି ସେ ମୁଡକୁ ଦେଖି ପାରୁନାହାନ୍ତି ବିଜେପି, ଯଦି ଜାଣି ପାରୁନାହାନ୍ତି, ଯଦି ମେହସୁସ କରିପାରୁନାହାନ୍ତି, ତାହେଲେ ଇଏ ଆଉ ଗୋଟେ there would be another nail in the coffin.
ହୁଁ ହୁଁ ହୁଁ, ନାଇଁ,
ଏଇଟା ଯଦି ସେ ବୁଝିପାରୁନାହାନ୍ତି, ଆଗାମୀ ଦିନରେ ଆହୁରି ବିପର୍ଯ୍ୟୟର ସମ୍ମୁଖୀନ ହେବେ, ଏଇଟା ନିଶ୍ଚିତ।
ସେଇଟା ତ ସତ କଥା, ସେଇଟା କଥା, କିନ୍ତୁ ମହାଗଠବନ୍ଧନର ଯୋଉ ରେସ୍ପନ୍ସିବିଲିଟି, ଆପଣମାନଙ୍କୁ ଯୋଉ ବିଶ୍ୱାସକୁ ନଉଛନ୍ତି ତାର ରେସ୍ପନ୍ସିବିଲିଟି ଆପଣମାନେ ମାନେ ବୁଝିପାରୁଛନ୍ତି ତ କେତେ ବଡ ହ୍ୟୁଜ ରେସ୍ପନ୍ସିବିଲିଟି ଆପଣଙ୍କୁ ଦେବାକୁ ଯାଉଛି ଲୋକମାନେ?
ଆଗାମୀ ଦିନରେ ଶୁଣନ୍ତୁ, ଦେଖନ୍ତୁ, ଇଏ this is all about numbers.
ଏଇଟା ଗୋଟେ ଆପଣମାନଙ୍କ ପାଇଁ ବି ଗୋଟେ ସତର୍କ ଘଣ୍ଟେ ଆଜ୍ଞା।
ଇଏ ଦେଖନ୍ତୁ, ଇଏ ଭାଇ ବି କହୁଥିଲେ ଆଉ ଟିକେ ପୂର୍ବରୁ, ସବୁ କିଛି ନମ୍ବର କଥା।
ହୁଁ ହୁଁ ହୁଁ
କଥା ହେଲା, ଯୋଉଠି ଆପଣ ନମ୍ବର କଥା ଉଠୁଛି, ଏଠି ଗୋଟେ ଯୋଉ ଅପୋଜିସନ ଏକାଠି ହେଇଛନ୍ତି, ଗୋଟେ କୋଲିସନର ଗୋଟେ ବାତାବରଣ ସୃଷ୍ଟି ହଉଛି, ନିଶ୍ଚିତ ଭାବେ ତାଙ୍କର ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରାଟେଜି ଥିବ।
ହୁଁ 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 ହୁଁ,
ଏଇଟା କହିହବନି ଯେ ବିନା ଷ୍ଟ୍ରାଟେଜିରେ ଚାଲିଛି।
ନିଶ୍ଚିତ ଥିବ, ନିଶ୍ଚିତ, ନାଇଁ ନାଇଁ ନାଇଁ, ନିଶ୍ଚିତ ଥିବ।
କିନ୍ତୁ ମୋ କଥା ଗୋଟିଏ କଥା ହେଲା ଯେ ଶୁଣନ୍ତୁ, ଆପଣ ଆଠଟା ବାଇ ଇଲେକ୍ସନ ହାରି ସାରିଲେଣି ବିଜେପି।
ଏବଂ କଟ୍ଟର ଶତ୍ରୁ ସବୁ ଏକାଠି ହେଇଛନ୍ତି ଆଜ୍ଞା, ହାତ ମିଳେଇଛନ୍ତି।
ମୁଁ ଲୋକସଭା କଥା କହୁଛି।
ହଁ, ହୁଁ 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 ହୁଁ, ନୁହେଁ, ହଁ, ହୁଁ,
ଆଠଟି, 2014ରୁ ଏପର୍ଯ୍ୟନ୍ତ ଆଠଟି ହାରି ସାରିଲେଣି ଏବଂ ବହୁତ ବଡ ବଡ ମାର୍ଜିନ ହାରୁଛନ୍ତି, ଛୋଟ ମାର୍ଜିନ ନୁହଁ। ଏବଂ ଆଉ ଗୋଟେ କଥା, ଇଏ ଆଜିର ଯୋଉ ଇଲେକ୍ସନ ଥିଲା, ଇଏ ଗୋଟେ ଜିଓଗ୍ରାଫିକାଲି ଯଦି ଦେଖିବେ, ଇଏ ପୁରା ଦେଶର ଗୋଟେ ଇଲେକ୍ସନର ମୁଡ୍ କହିବାକୁ ଗଲେ କମ ହବ ନାହିଁ ଏଇଟା।
ହଁ, ଠିଆ, ଏକ୍ଜାକ୍ଟଲି, ହୁଁ ହୁଁ
ତ ଇଏ ହେଲା ଇଣ୍ଡିକେଟର।
ହୁଁ
ତା ପୂର୍ବରୁ ଆପଣ କର୍ଣ୍ଣାଟକା ଇଲେକ୍ସନ ଦେଖିଛନ୍ତି, ତା ପୂର୍ବରୁ ଆପଣ ଗୁଜୁରାଟର ରାଜ୍ୟସଭା ଇଲେକ୍ସନ ବି ଦେଖିଛନ୍ତି।
ହୁଁ ହୁଁ
ଆପଣ ସବୁ ବିଧାନସଭା ହଉ, ରାଜ୍ୟସଭା ହଉ, ଲୋକସଭା ହଉ, ପ୍ରତ୍ୟେକ ସ୍ତରରେ ଇଲେକ୍ସନ ଆପଣ ଦେଖି ସାରିଲେଣି ଯେ କୋଉଭଳି ଭାବେ ମୁଡ୍ ବଦଳିଲାଣି।
ହୁଁ ହୁଁ, ଠିକ, ଓକେ।
ଆଜ୍ଞା, ଫମ୍ପା ଆୱାଜ କରି କେତେ ଦିନ, 4 ବର୍ଷ ଧରି ଲୋକଙ୍କୁ ସ୍ୱପ୍ନ ଦେଖେଇ।
ନାଇଁ, ଆପଣ ରାଜନେତା ମାନେ ତ ଏକଥା କହୁଛନ୍ତି, ଆମ ସେଫୋଲୋଜିଷ୍ଟଙ୍କ କଥା କିଛି ଅଲଗା, ସେଟା ତ ଅଲଗା କଥା। ମୁଁ ଲେନିନ ବାବୁଙ୍କ ପାଖକୁ ଯିବି, କାରଣ ସମୟ ଖୁବ କମ, ମୋ ପାଖରେ ଆଉ 4 ମିନିଟ୍ ଅଛି ସମୟ। ମୁଁ ଟିକେ ଜାଣିବାକୁ ଚାହିଁବି, ଏବେ ବି ସେଇ ପ୍ରଶ୍ନବାଚୀ ଗୋଟେ ବହୁତ ବଡ଼ ଏବଂ ସମସ୍ତେ ଭାରି ଅନେଇଛନ୍ତି ଓଡ଼ିଶାକୁ, ନବୀନ ବାବୁଙ୍କୁ, ଯେ ପ୍ରକୃତରେ କୁଆଡ଼କୁ ସେ ନେବେ, କୁଆଡ଼କୁ ଯିବେ, ଗୋଟେ ବଡ଼ ବଡ଼ ଗୋଟେ ଏବଂ ଗୋଟେ ଦେଶରେ ଯୋଉ ପ୍ରକାର ସ୍ଥିତି ଆସିବ, ରେସ୍ପନ୍ସିବିଲିଟି କୋଉଠି ନା କୋଉଠି ବିଜେଡି ପାଇଁ ବି ଅଛି ଏବଂ ସେ ରେସ୍ପନ୍ସିବିଲିଟି ଆଗକୁ ଯାଇକି ଠିକ ଭାବରେ ନିଭେଇବ କି?
ମୁଁ ଖାଲି ଟିକେ ଯୋଉଟା ପୂର୍ଣ୍ଣ ଭାଇ କହିଲେ, ଯୋଉଠି ଜଷ୍ଟିଫାଇ କରିବାକୁ ପୂର୍ଣ୍ଣ ଭାଇ ଚେଷ୍ଟା କଲେ ଯେ କର୍ଣ୍ଣାଟକାରେ ଯାହା ହେଲା ତା ପୂର୍ବରୁ କଂଗ୍ରେସ ବହୁତ ଗୁଡେ ଜିନିଷ ସିମିଲାର ଟାଇପର କରିଛି। ମୁଁ ଖାଲି କହି ରଖିବାକୁ ଚାହେଁ ଯେ two wrongs does not necessarily make one right. ଯଦି ଆଗରୁ କିଏ ଭୁଲ କରିଥିଲା, ଏବେ ମୁଁ ଭୁଲ କରିକିରି ସେଇଟା ଠିକ ବୋଲି କହିଲେ ହବ ନାହିଁ।
ଏକ୍ଜାକ୍ଟଲି, ହଁ।
କର୍ଣ୍ଣାଟକାରେ ଯୋଉପରି ଭାବେ ଜିନିଷ ଗଲା ସେଇଟା ସର୍ବସାଧାରଣ ପାଖରେ ଅଛି, ଲୋକେ ଜାଣୁଛନ୍ତି ଯେ ଜିନିଷ କଣ ହେଇଛି। ତାପରେ କଥା ଉଠୁଛି ଓଡ଼ିଶାରେ। ମ୍ୟାଡାମ, ମୁଁ ବାରମ୍ବାର କହୁଛି ଯେ କନଜିକ୍ୟୁଟିଭଲି କ୍ରମାଗତ ଭାବେ ଯୋଉଟା ଧର କହିଲେ ପୂର୍ଣ୍ଣ ଭାଇ କହୁଥାନ୍ତି ବିଜେପିର ପ୍ରତିନିଧି ହିସାବରେ କହିଲେ ଯେ ବାଇ ଇଲେକ୍ସନର ଇମ୍ପାକ୍ଟ ନାହିଁ। ଯଦି ବାଇ ଇଲେକ୍ସନର ଇମ୍ପାକ୍ଟ ନାହିଁ ତାହେଲେ ପଞ୍ଚାୟତ ଇଲେକ୍ସନର ତ ବିଲକୁଲ କିଛି ଚିନ୍ତା କରିବାର ନାହିଁ। ଆଉ ଆପଣ ଦେଖୁଛନ୍ତି ମାନେ କ୍ରମାଗତ ଭାବେ 2014 ଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସଦାବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ନମ୍ବର ହେଇକିରି ଅଛି।
ଅପରାଜୟ ହେଇକି ଅଛି ଆଜ୍ଞା।
ସେଇଥିପାଇଁ ଆପାତତଃ
ନା, କିନ୍ତୁ 2019 କୁ ହୁଏତ କିଛି ଚେଞ୍ଜ ଆସିବ ଆଜ୍ଞା। କଂଗ୍ରେସ ଉଠିଲେଣି, ଅଭିଷେକ ବାବୁଙ୍କର ଦଳ ଏକଜୁଟ ହେଲେଣି ଆଜ୍ଞା।
ମ୍ୟାଡାମ ମ୍ୟାଡାମ ଖାଲି ଏତିକି ମ୍ୟାଡାମ ଶୁଣନ୍ତୁ,
ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର କରିବ।
ହଁ।
କେବଳ ଯେହେତୁ ଆମେ କହୁଛେ ସମଦୂରତା, ସମଦୂରତା ଆମେ ଖାଲି କହି କଥାରେ ନୁହେଁ। ଆପଣ ହେଇଠି ଦେଖନ୍ତୁ, ଆମେ ମହାନଦୀ ଓଡ଼ିଶାର ଲାଇଫ ଲାଇନ, ବିଜେଡି ଚିନ୍ତା କରୁଛି ତା ଉପରେ। ଆପଣଙ୍କର ଆମେ ଏମଏସପି ଉପରେ ଆଶା କରୁଥିଲୁ ପ୍ରଧାନମନ୍ତ୍ରୀ କିଛି କହିବେ, କିନ୍ତୁ ପ୍ରଧାନମନ୍ତ୍ରୀ ଏଠିକି ଆସିଲେ ଜିନିଷକୁ ଅନ୍ୟ କିଛି ବାଟ ଉପରେ କହିଲେ। ଏବଂ ସବୁଠାରୁ ଦୁଃଖ କଥା, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଯୋଉ ଟ୍ରିବ୍ୟୁନାଲ ଗଠନ ଉପରେ ସେ ତାଙ୍କର ଫ୍ୟାକ୍ଟସ ନ ଦେଖିକିରି, ପ୍ରୁଫ ନଥାଇକିରି ସେ କିଛି ଷ୍ଟେଟମେଣ୍ଟ ଛାଡ଼ିଲେ, ଯୋଉଥିପାଇଁ ଆମେ ଦୁଃଖିତ।
ଭୁଲ ମନ୍ତବ୍ୟ, ଭୁଲ ମନ୍ତବ୍ୟ ଦେଇଦେଇଛି। ନାଇଁ, ହଁ, ନାଇଁ, 2019, 2000,
ଯଦି କାଲି ଯଦି ଝୁଲା ସରକାର ହଉଛି, ମୁଁ ବିଜେଡି ବନ୍ଧୁଙ୍କୁ ଜାଣିବାକୁ ଚାହୁଁଛି,
କିନ୍ତୁ ଆମେ ଜାଣିଛୁ, କିନ୍ତୁ
ହଁ,
ଯଦି କାଲି ଓଡ଼ିଶାରେ ଝୁଲା ସରକାର ହଉଛି ତାହେଲେ କାହା ସହିତ ଯିବେ?
ହଁ, ଆବଶ୍ୟକ ପଡିବ ନାହିଁ। ଏକତରଫା ନବୀନ ବାବୁଙ୍କ ନେତୃତ୍ୱରେ ଝୁଲାର ପ୍ରଶ୍ନ ଉଠୁନାହିଁ, ଝୁଲାର ପ୍ରଶ୍ନ ଉଠୁନାହିଁ।
ନା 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 ନା, ହବନି, ସିଏ ହବନି। ଆପଣଙ୍କର ପରିସ୍ଥିତି ବି ଭଲ ନାହିଁ, ଗ୍ରାଉଣ୍ଡରେ ବିଜେଡିର ପରିସ୍ଥିତି ଭଲ ନାହିଁ, ଜମା ଭଲ ନାହିଁ।
ଲେନିନ ବାବୁ, ଲେନିନ ବାବୁ,
ମୁଁ ସେଫୋଲୋଜିଷ୍ଟ ଏଠି
ଏତେ ସହଜ ହବନି ଇଲେକ୍ସନ,
ନା ନା, ଲେନିନ ବାବୁ,
ବସିଛନ୍ତି, ସେଫୋଲୋଜିଷ୍ଟ
ଏତେ ସହଜ ଇଲେକ୍ସନ
ଲେନିନ ବାବୁ,
ବସିଛନ୍ତି,
ହବ ନାହିଁ।
ନା,
2019
ଉତ୍ତର ଦେବେ।
ଆପଣଙ୍କ ଦଳର, ଲେନିନ
ଏପର୍ଯ୍ୟନ୍ତ ଶୁଣନ୍ତୁ,
କଂଗ୍ରେସ ନିଶ୍ଚିତ
ବାବୁ,
ଶୁଣନ୍ତୁ,
ଭାବେ ଫାଇଟ୍ ଦବ ଏବଂ କଂଗ୍ରେସର ବହୁତ ଭଲ ରେଜଲ୍ଟ ହବ।
ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା କହିଛନ୍ତି।
ନେତୃତ୍ୱ ଠିକ ନ ହବା ଆଗରୁ
ହଁ,
ଠିକ ଅଛି,
ଶ୍ରୀକାନ୍ତ ଜେନା
ଓକେ,
ଠିକ ଅଛି, ଆଗାମୀ ଠିକ
କହିଲେଣି ଯେ କିଏ ହବ ମୁଖ୍ୟମନ୍ତ୍ରୀ।
ନାଇଁ ନାଇଁ,
ତାଙ୍କ ଘର ଇଣ୍ଟରନାଲ କଣ୍ଟ୍ରାଡିକ୍ସନରେ ଭାଙ୍ଗିବ, ବିଜେପି ତା ନିଜ ବଳରେ ଭାଙ୍ଗିବ।
ଅଛି, ଆଗାମୀ ଦିନରେ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଖୁବ ଭଲ କରିବ ଏବଂ ସରକାର ଗଠନ କରିବ।
Okay,
BJD is the sole player of Odisha.
ନା ନା, ଅହଙ୍କାର ଏଇଟା, ଇଏ ହେଲା ଅହଙ୍କାର, ଇଏ ହେଲା
ନା ନା ନା, ଅଭି, ନା ନା ନାଇଁ ନାଇଁ,
BJD is the sole
ଅହଙ୍କାର।
ଅଭି,
ନେଭର ନେଭର।
player, କାହିଁକି ନା ଲୋକଙ୍କ ସାଙ୍ଗରେ ବିଜେଡି ଅଛି,
2019 is a
okay okay okay,
Odisha ଲୋକଙ୍କର ଦଳ ବିଜୁ ଜନତା
different ball game.
2019 ଅଛି ଆଜ୍ଞା, ଆଜ୍ଞା,
ଦଳ। ଏବଂ ଆମେ ଦେଖିଲୁ ଯେ ଏତେ ଦିନ ପରେ
2019 is a different ball game. ଆପଣ ଦେଖିବେ 2019ରେ କଣ ହବ, କଂଗ୍ରେସର କୋଉଭଳି ଭାବେ ବିଜୟ ଲାଭ କରିବ।
ଖୋଲା ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ ଆଜ୍ଞା।
କଂଗ୍ରେସ ପ୍ରାୟ ନିଶ୍ଚିହ୍ନ ହେଲା ପରେ ମଧ୍ୟ ନୂଆ ଆସୁଛନ୍ତି ପିସିସି ସଭାପତି, ପ୍ରଶ୍ନ ବାଣ କରୁଛନ୍ତି।
ନା ନା, ଭୁଲ ଭୁଲ ଭୁଲ, ପୁରା ଭୁଲ, ପୁରା ଭୁଲ, ପୁରା ଭୁଲ, ପୁରା ଭୁଲ,
ତାଙ୍କର ଯିଏ ନୈତିକ କମିଟି,
ନା ନା ନା,
ପୁରା ଭୁଲ, ପୁରା ଭୁଲ,
ତାଙ୍କର ଶ୍ରୀକାନ୍ତ ଜେନା ପରି ସିନିୟର ଲିଡର, ସିଏ ପଚାରୁଛନ୍ତି
ଆମେ ନାଇଁ ନାଇଁ, ଶୁଣ,
ପୁରା ଭୁଲ,
ଯେ କିଏ ହବ ମୁଖ୍ୟମନ୍ତ୍ରୀ।
ଓକେ, ନା ନା, ଠିକ ଅଛି।
ସେଇଥିପାଇଁ କଂଗ୍ରେସ ତାର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଯୋଗୁ ଡ୍ୟାମେଜ ହେବ,
ନାଇଁ, ଆମେ
ଇଏ ପୁରା ଭୁଲ, କିଛି ହବ ନାହିଁ।
ବିଜେପି ତାର ଅହଙ୍କାର ଯୋଗୁ ଡ୍ୟାମେଜ
କଂଗ୍ରେସ ସୁଦୃଢ ହେଇଗଲା,
ଏଇଟା ତ ସମୟ କହିବ
ହେବ। ଓଡ଼ିଶା
କଂଗ୍ରେସ ଖୁବ ଭଲ ରେଜଲ୍ଟ କରିବ
ଲେନିନ ବାବୁ,
କେବଳ ନବୀନ
2019ରେ।
ଲେନିନ ବାବୁ, ଏଇଟା ସମୟ କହିବ, ଏଇଟା ସମୟ କହିବ,
ବାବୁଙ୍କ ସାଙ୍ଗରେ, ବିଜେପି ସାଙ୍ଗରେ।
ଚେକମେଟ୍ ବିଜେଡି ଏବଂ ବିଜେପି
ସମୟ କହିବ।
ଆଉ ଥରେ
ନା ନା ନା,
ଜୋରଦାର ଚେକମେଟ୍।
2019ରେ ବିଜେଡି ପୁଣି ଥରେ
ଓକେ ଓକେ ଓକେ
ବିଜେଡି ବିଜେପି ଦି ଜଣ ଚେକମେଟ୍ ହେଇଛନ୍ତି।
କ୍ଷମତା ନବ।
ଓକେ, ନାଇଁ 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 ନାଇଁ, ଯେତେବେଳେ କୁହାଯାଉଛି ନାଇଁ,
ଓଡ଼ିଶା ଲୋକଙ୍କୁ ଉତ୍ତର ଦେବେ ଦି ଜଣ ବିଜେଡି ଏବଂ ବିଜେପି ଯେ ଓଡ଼ିଶା ଲୋକଙ୍କର କଣ କରିଛନ୍ତି ମହାନଦୀ ଇସ୍ୟୁରେ।
ଓକେ, ନାଇଁ, ଅଭିଷେକ ବାବୁ, ଅଭିଷେକ ବାବୁ, ଅଭିଷେକ ବାବୁ, ଠିକ ଅଛି, ଓକେ।
ବିଜେଡି ଏବଂ ବିଜେପିର ଯାହା ଆଭିମୁଖ୍ୟ ରହିଛି ଓଡ଼ିଶା ଲୋକ ଦେଖି ସାରିଲେଣି।
କିନ୍ତୁ ଗୋଟେ ବଡ ପ୍ରଶ୍ନ ରହିବ, ମତେ ବହୁତ ଖୁବ ଚୁମ୍ବକରେ ଆପଣ ଆନ୍ସର ଦେବେ ଯେ ଆପଣଙ୍କର ଦଳ ଯେତିକି ଭୋଟ ସେୟାର କମିଛି ଏବଂ ଏଇ ଗତ ଯଦି ଦେଖିବେ ଏଇ ଯୋଉ 18 ବର୍ଷ ଭିତରେ, ଆପଣ କହୁଛନ୍ତି ଏଇ 7-8 ମାସ ଭିତରେ ତାକୁ କ୍ୟାଚ୍ ଅପ୍ କରିଦେବେ?
କଂଗ୍ରେସ ନାହିଁ,
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
କେମିତି କରିବେ?
Congress is not there.
ଆପଣଙ୍କୁ ମୁଁ ଆଜି କହୁଛି,
କେମିତି କରିବେ?
Congress second
ଆଜି ନା ନା, ମୁଁ ଆପଣଙ୍କୁ କହୁଛି,
ଏଇଟା କଣ ଆପଣଙ୍କ
ଯାଇକିରି ଏବେ ଥାର୍ଡକୁ
ଆଜି ମୁଁ କହୁଛି, ମୁଁ
ପାଖରେ ମ୍ୟାଜିକ ୱାଣ୍ଡ
ପହଞ୍ଚିଗଲା।
କହିଦଉଛି, ମୁଁ କହିଦଉଛି, ମୁଁ କହି ମତେ ସମୟ ଦିଅନ୍ତୁ,
ଅଛି ଆଜ୍ଞା? ଗୋଟେ ଲାଇନ, ଗୋଟେ ଲାଇନ,
ଖସିଗଲା ଗୋଡ
ମତେ
ମୁଁ
ତଳକୁ ତଳକୁ।
ଜମା ନାହିଁ। ଭୁଲ ଭୁଲ ଭୁଲ।
ଆଉ
ଓକେ,
ଲୋକ ଜାଣି ସାରିଲେଣି, ଲୋକ ଜାଣି ସାରିଲେଣି ବିଜେଡି ଏବଂ ବିଜେପିର ବ୍ୟାକଏଣ୍ଡରେ କଣ ଚାଲିଛି।
ନାଇଁ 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 ନାଇଁ,
ଆପଣ 18 ବର୍ଷ ହେଲାଣି
କଥା ହେଲା,
ପ୍ରଧାନମନ୍ତ୍ରୀ ସେଇଟା ଜଣେଇ ଦେଇ
ନାହିଁ।
ନା ନା ନା,
ଓକେ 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 ଓକେ, ଆଶା କରିବା ଭଲ କଣ ହଉଛି ଆମେ ଦେଖିବା।
ଗଲେ, ଅସୁବିଧା କଣ?
ନା ନା, ଡକ୍ଟର ରାୟ, ଡକ୍ଟର ରାୟ, ଡକ୍ଟର ରାୟ, ଆକ୍ଚୁଆଲି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, 2019ରେ ଚିତ୍ରପଟ ପ୍ରକୃତରେ କଣ ହବ?
ଓଡ଼ିଶା ଜନସାଧାରଣ ବୁଝିଗଲେଣି।
ମୁଁ ଓଡ଼ିଶା ଉପରେ କହୁନି, ପୁରା ଯଦି ଦେଖିବାକୁ ଚାହିଁବି, ଆପଣଙ୍କର ଆନାଲିସିସ୍ କଣ କହୁଛି, ଚିତ୍ରପଟ କେମିତି ହବ ଦେଖିବାକୁ ପାଉଛନ୍ତି? ଗୋଟେ ବଡ ଅପୋଜିସନ ଆସିବ କି ବିଜେପି ଏବଂ ବିଜେପିଙ୍କର ଯୋଉ ଲହର ଅଛି? ମତେ ଖୁବ 2 କି 3 ଲାଇନରେ କହିବେ, କୋଉଠି ନା କୋଉଠି ଗୋଟେ ଅବଷ୍ଟ୍ରକ୍ଟ ହବାର ଦେଖା ଦଉଛି କି ଆପଣଙ୍କୁ?
ମ୍ୟାଡ଼ାମ, ମୁଁ ସବୁବେଳେ କହି ଆସୁଛି, ଦେଖନ୍ତୁ, ସାଧାରଣ ନିର୍ବାଚନ କି କ'ଣ ଆସେମ୍ବଲି ନିର୍ବାଚନ ହଉ, ସେଠି 6ଟା ଫ୍ୟାକ୍ଟର କାମ କରେ।
ହୁଁ ହୁଁ
ମୁଁ କହିଛି ସବୁବେଳେ, ଗଣତନ୍ତ୍ରରେ ନିର୍ବାଚନ ରାଜନୀତି କେବଳ ଝୁଲି ନଥାଏ, ଭୋଟର ମତଦାତାମାନଙ୍କର ଇଚ୍ଛା ପରିପ୍ରକାଶ ଘଟିଥାଏ ବିଭିନ୍ନ ଇସ୍ୟୁ ଦେଖନ୍ତୁ, ସେଠି ଗୋଟେ ଇସ୍ୟୁ ଜାତୀୟ ଏବଂ ରାଜ୍ୟସ୍ତରୀୟ ଏବଂ ଆଞ୍ଚଳିକ ଇସ୍ୟୁ ନେଇକି, ଲୋକାଲ ଇସ୍ୟୁ ଆଉ ଜାତୀୟ ସ୍ତରର ଇସ୍ୟୁ।
ହୁଁ ଓକେ, ଆଞ୍ଚଳିକ ବି ଲୋକାଲ ଯୋଉ ସ୍ଥାନୀୟ ବି କୁହନ୍ତି।
ତାପରେ ଆଉ ଗୋଟେ ଆସୁଛି ଆପଣଙ୍କ ଟ୍ରେଣ୍ଡ, ପାଟର୍ନ ଟ୍ରେଣ୍ଡ ସବୁବେଳେ ଦେଖିବେ। ଯେଉଁ ଆପଣ କହିଲେ 2014ରେ ମୋଦି ୱେଭ୍, ମିଡ଼ିଆ ଯେଉଁଟାକି କର୍ପୋରେଟ୍ ମିଡ଼ିଆ ସେଇଟା ଟିକେ ଟ୍ରେଣ୍ଡ ମ୍ୟାଡ଼ାମ, ଟ୍ରେଣ୍ଡ
ନାଇଁ, ମୁଁ ଟିକେ ଆନାଲିସିସକୁ ଯାଇପାରିନି, 30 ସେକେଣ୍ଡ ଅଛି ଆଜ୍ଞା। ମୁଁ କହୁଛି ଆପଣ ଗୋଟେ କିଛି ଗୋଟେ ବହୁତ ବଡ଼ ଚେଞ୍ଜ ଦେଖିବାକୁ ପାଉଛନ୍ତି। ମୁଁ କହୁଛି ଆପଣ କହୁଛନ୍ତି ଯେ ସେଇ ଅନୁସାରେ ସେଇ ଟାଇମକୁ ହିଁ କହିପାରିବେ, କିନ୍ତୁ ଗୋଟେ ବଡ଼ ଚେଞ୍ଜ ହେବାର କୋଉଠି ଦେଖିପାରୁଛନ୍ତି? ମୁଡ୍ ଚେଞ୍ଜ ହଉଛି କି ଲୋକଙ୍କର?
ମୁଡ୍ ତ ଚେଞ୍ଜ, ଶୁଣନ୍ତୁ, ମୁଡ୍ ଚେଞ୍ଜ ଆପଣ କହିପାରିବେନି। ଭୋଟିଂ ବିହେଭିୟର, ମତଦାତାମାନଙ୍କର ବ୍ୟବହାର ଆଉ ତାଙ୍କର ପରସେପସନ୍, ଏଇଟା ବିଭିନ୍ନ, ମୁଁ କହିଲି ଯେଉଁ ବିଭିନ୍ନ ଇସ୍ୟୁ ନେଇକି ଆପଣ ସେ ଇସ୍ୟୁ ଆପଣଙ୍କର ତାଙ୍କର ଜୀବନ ଜୀବିକା ଇସ୍ୟୁ କି ଆପଣଙ୍କର ଦେଶ ସୁରକ୍ଷା ଆଉ ଆପଣଙ୍କର ସାମାଜିକ ପରିବର୍ତ୍ତନ ମାନେ ଯେଉଁଟା ବିକାଶ, ତାପରେ ବିଦେଶ ନୀତି, ଏସବୁ ଇସ୍ୟୁ
ନିହାତି ବିକାଶ,
ନାଇଁ, ନେତୃତ୍ୱ ଛାଡ଼ି ଦଉଛନ୍ତି।
କୋଉ ଦଳ ନେତୃତ୍ୱ କହିଯାଉଛି, କ୍ୟାଣ୍ଡିଡେଟ୍ ପାଇଁ କହୁଛି, ନେତୃତ୍ୱ କ୍ୟାଣ୍ଡିଡେଟ୍ ନେତୃତ୍ୱ ନିଶ୍ଚିତ ରହୁଛି।
ନେତୃତ୍ୱ ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ଫ୍ୟାକ୍ଟର। ହଁ
ତାପରେ ଫିଟିଂ କ୍ୟାଣ୍ଡିଡେଟ୍ ଠିକ ଭାବେ। ମୋ ଭାଇ କଂଗ୍ରେସ ଭାଇ କହୁଥିଲେ, ଆପଣ ଯଦି 14 ଇଲେକ୍ସନ ଦେଖିବେ, ସର୍ବଭାରତୀୟ ସ୍ତରରେ କୌଣସି ରାଜନୈତିକ ଦଳ, ଗୋଟେ ଜାତୀୟ ରାଜନୈତିକ ଦଳ ହଠାତ୍ କାହିଁକି 19% ଭୋଟ କମିଲା, ସେଇଟାକୁ ରିଟ୍ରିଭ୍ କରିବାକୁ କଂଗ୍ରେସ ତାଙ୍କ ଷ୍ଟ୍ରାଟେଜି ଚକ୍ ଆଉଟ୍ କରିବାକୁ
ହଁ, ଏକ୍ଜାକ୍ଟଲି। ମୋ ପାଖରେ ବିଲକୁଲ ଆଜ୍ଞା ଟାଇମ୍ ନାହିଁ। ଏଇଟା ଗୋଟେ ବଡ଼ ବଡ଼ ପ୍ରଶ୍ନ ଏବଂ ଏଥିରେ ଉତ୍ତର ବି ଲୁଚି ରହିଛି।
ଚାଲିଛି ଏବଂ 2019 କଥା ଚାଲିଛି, 2019 14 ତ ବାହାରିଯିବ ମାନନ୍ତୁ।
ଏବଂ ନା ନା ନା, 2019 ପାଇଁ ଏଇଟା ବି ଗୋଟେ ବଡ଼ ପ୍ରଶ୍ନ ଏବଂ ଗୋଟେ ବଡ଼ ବଡ଼ କ୍ୟୁ ଦେଇକି ଛାଡ଼ିଲେ, ଯଦି କୋଉଟାରେ ବି ନବୀନ ପଟ୍ଟନାୟକ ଏଇଠି ଅଛନ୍ତି, ମୋଦି ଅଛନ୍ତି, ବିକଳ୍ପ ନେତା କିଏ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି ଏବଂ ଏଇଟାକୁ ନେଇକି ବହୁତ କିଛି ପରିବର୍ତ୍ତନ ହବ। ଏବଂ ଯୋଉ ଆଶା କରୁଛନ୍ତି ଅଭିଷେକ ବାବୁ ହୁଅନ୍ତୁ ବା ଅନ୍ୟ ଯେତେ ଦଳ ରହିଲେ, ମହାଗଠବନ୍ଧନ ହଉ ବା ଲେନିନ ବାବୁଙ୍କ ଦଳ ହଉ, ଯଦି କିଛି ଦେଖୁଛନ୍ତି, ଯଦି ବିକଳ୍ପ କିଏ ପ୍ରପର ବିକଳ୍ପ ଜଣେ ଆସୁଛି, ତାହେଲେ ବହୁତ କିଛି ଚେଞ୍ଜ ହେଇପାରେ। ମୁଁ ଯାହା ଡକ୍ଟର ରାୟଙ୍କ କଥାରେ ଭାବିଲି। ଆଉ ବିଲକୁଲ ସେମାନେ ଏଇଠି ଶେଷ କରିବାକୁ ପଡ଼ିବ ମୋତେ। ଭ୍ୟୁଜ୍ ଟୁନାଇଟ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ରାୟ, ଲେନିନ ବାବୁ, ଅଭିଷେକ ବାବୁ ଏବଂ ପ୍ରଫେସର ମଲ୍ଲିକ। ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ଶେଷ କରିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold agarbatti, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।